ହାଇ ଫ୍ରେଣ୍ଡସ୍, ମୁଁ ସୁନୀଲ ସମସ୍ତଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଜବ୍ ଇନଫୋରେ। ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ। ଆଜିଠୁ ଆମେ ଷ୍ଟାର୍ଟ କରିବା କମ୍ପ୍ୟୁଟର ଜିରୋ ଟୁ ହିରୋ, ମାନେ ସବୁତକ ନେଇକି ଥିଓରିଠୁ ଆରମ୍ଭ କରିକି MCQ ପର୍ଯ୍ୟନ୍ତ ସବୁତକ ମୁଁ ଷ୍ଟାର୍ଟ କରିନେବି ଆଜିଠୁ। ଆପଣ ଡେଫିନେଟଲି ଆଗକୁ ସବୁତକ କ୍ଲାସ୍ ପାଇଯିବେ। ସେଥିପାଇଁ ମୋ ସହିତ ନେକ୍ସଟ 60 ଡେ ପୁରା ବନିକି ରୁହନ୍ତୁ। OSSS CGL ଏକ୍ଜାମର ପ୍ରି ପୂର୍ବରୁ ଆମେ ସବୁତକ ଜିନିଷକୁ ସାରି ଦେଇଥିବା। ତା ସହିତ ଆପଣ ଅନ୍ୟ କୌଣସି ଏକ୍ଜାମ ଦେଉଛନ୍ତି, କିଛି ୱରିଡା ଦରକାର ନାହିଁ। ଆପଣ ସବୁତକ ଭିଡ଼ିଓକୁ ଦେଖିପାରିବେ, because ସବୁ ଏକ୍ଜାମରେ ଯୋଉ ଯୋଉ ଏକ୍ଜାମରେ କମ୍ପ୍ୟୁଟର ଆସୁଛି, ମୁଁ ଏଇସବୁ ଭିଡ଼ିଓରେ ଆପଣଙ୍କ ଥିଓରି ପ୍ଲସ୍ MCQ cover କରିନେବି। କ'ଣ କହିଲି? ଥିଓରି ପ୍ଲସ୍ MCQ cover କରିନେବି। ଆଜି ହେଉଛି ଫଣ୍ଡାମେଣ୍ଟାଲ ଅଫ୍ କମ୍ପ୍ୟୁଟର ଉପରେ, ମାନେ ବହୁତ ବେସିକ୍ ଜିନିଷ ଆପଣଙ୍କୁ ବୁଝେଇବି। ବହୁତ ଗୁଡ଼ିଏ ଜିନିଷ ଅଛି, ଦୟାକରି ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିବେ, ସବୁତକ ବୁଝିବା ପାଇଁ ଚେଷ୍ଟା କରିବେ। କ୍ଲାସ୍ 1 ଅଛି, ବହୁତ ଗୁଡ଼ିଏ କ୍ଲାସ୍ କରିବି। ଫାର୍ଷ୍ଟ ଥିଓରିକୁ ସାରିବି, ତାପରେ ଆମେ MCQକୁ ମୁଭ୍ ଅନ୍ କରିବା। ବହୁତ ଗୁଡ଼ିଏ MCQ କରିବା, ଯାହାଫଳରେ ଆପଣଙ୍କର ଏକ୍ଜାମରେ ପରଫର୍ମାନ୍ସ ଭଲ ହେଇପାରିବ। ମୁଁ ମୋ ତରଫରୁ 100% ଏଫର୍ଟ ଦେବି। ଦୟାକରି ଆପଣମାନେ ସମସ୍ତେ ସବୁ ଜିନିଷ ବୁଝିବା ପାଇଁ ଚେଷ୍ଟା କରିବେ। ତା ସହିତ ଗୋଟେ ଛୋଟିଆ ଇନଫର୍ମେସନ ଦେଉଛି, ଯେଉଁମାନଙ୍କୁ ଶୁଣିବାର ଅଛି ଶୁଣିବେ, ଅଦରୱାଇଜ ସ୍କିପ୍ କରିକି ପଳେଇବେ। ଟେଲିଗ୍ରାମରେ ମୋର ଗୋଟେ କୁଇଜ୍ ବ୍ୟାଚ୍ ଚାଲିଛି, ଯୋଉଠିକି କୌଣସି ଭିଡ଼ିଓ ସଲ୍ୟୁସନ ନାହିଁ। ମନେ ରଖିବେ, କୁଇଜ୍ ବ୍ୟାଚ୍ ସେଇଟା, ଯୋଉଠିକି ଆପଣ ସବୁତକ PDF ର ମ୍ୟାଟେରିଆଲ ହେଇଗଲା, ସେଠି ସବୁତକ ଆଭେଲେବଲ ମୁଁ କରିଦିଏ। ଡେଲି ସେଠି ଆପଣଙ୍କର କୁଇଜ୍ ମୁଁ କଣ୍ଡକ୍ଟ କରେ। ତା ସହିତ ଏତିକି ମକ୍ ଟେଷ୍ଟ ଆଭେଲେବଲ କରେଇବି ଆପଣଙ୍କ ଯୋଉଟା ଲେଖା ହେଇଛି CGL ପାଇଁ, OSSS CGL exam ପାଇଁ। ଏଠି ଆପଣ 55ଟା ସେଟ୍ ପାଇବେ, ସେଟ୍ ଆପଣ ଡେଟ୍ ୱାଇଜ୍ ପାଇଯିବେ। ଆଉ ପ୍ରି ପ୍ଲସ୍ ମେନ୍ସ ନେଇକି ମୁଁ ଚାଲୁଛି। ଯେଉଁମାନଙ୍କୁ ଜଏନ୍ କରିବାର ଅଛି, ଆପଣ ନୂଆ ଷ୍ଟୁଡେଣ୍ଟ ମାନଙ୍କୁ ₹125 ଅଛି, ₹90 ଯେଉଁମାନେ ପୁରୁଣା ପିଲା ଅଛନ୍ତି, ଯେଉଁମାନେ ଆପଣଙ୍କ CGL ହେଇଗଲା କି ଅଲରେଡି ASO ହେଇଗଲା କି ଆପଣ ଜୁନିୟର ଏକ୍ଜିକ୍ୟୁଟିଭ ଆସିଷ୍ଟାଣ୍ଟ ଯେଉଁମାନେ ଜଏନ୍ କରିଥିଲେ, ସେମାନଙ୍କ ପାଇଁ ଓନ୍ଲି ₹90 ଅଛି। ତ ମ୍ୟାକ୍ସିମମ୍ ପିଲାଙ୍କ ମାଇଣ୍ଡରେ କନଫ୍ୟୁଜନ ଆସିବ, ସାର୍ ଏଠି ଭିଡ଼ିଓ କ୍ଲାସ୍ ହୁଏ କି? ଭିଡ଼ିଓ କ୍ଲାସ୍ ସେଠି ହୁଏନି କିଛି, ବଟ୍ ମୁଁ ସବୁତକ ଜିନିଷ ଦେଖେଇ ଦେଉଛି ସେଠି ମୁଁ କ'ଣ କରେ। ଓକେ, ଯେଉଁମାନଙ୍କୁ ଜଏନ୍ କରିବାର ଅଛି, ଏଇ ନମ୍ବରରେ ଡାଇରେକ୍ଟଲି ୟାର ପେ କରିକି ମୋତେ ସ୍କ୍ରିନଶଟ୍ ଦେଇଦେବେ ୟାର, ମୁଁ ଗ୍ରୁପର ଲିଙ୍କ୍ ଆପଣଙ୍କୁ ପ୍ରୋଭାଇଡ କରିଦେବି। ହୋପ୍ ୟାର ବୁଝିଗଲେ। ବର୍ତ୍ତମାନ ଆପଣଙ୍କୁ ଦେଖେଇ ଦେଉଛି ସେ ଗ୍ରୁପରେ ମୁଁ କ'ଣ କରୁଛି। ସେ ଗ୍ରୁପରେ ଅଲରେଡି ୟାର ଦେଖିପାରୁଥିବେ, ନିୟରଲି 1400 ପିଲା ପାଖାପାଖି ଏବେ ଅଛନ୍ତି। ଓକେ, ମନେ ରଖିବେ, ଡେଲି ଷ୍ଟ୍ରାଟେଜି ଆସେ, ଡେଲି ପ୍ଲାନ୍ ଆସେ, ସେଠି ଆପଣ କ'ଣ ପଢ଼ିବାର ଅଛି ସବୁତକ ପ୍ଲାନ୍ ସେଠି ଆସିଯାଏ। ଆଜି ଡେ 3 ଥିଲା। ଡେ 3ରେ କୋଉ କୋଉ PDF ମୁଁ ପ୍ରୋଭାଇଡ କରିବି, କୋଉ କୋଉ MCQ ଆପଣ ପଢ଼ିବେ, କୋଉ କୋଉ MCQ ମୁଁ କୁଇଜ୍ରେ ଆପଣଙ୍କୁ ଦେବି, ସବୁ ମେନସନ୍ ଥିଲା। ତ ମର୍ଣ୍ଣିଂରେ ଆପଣ ଦେଖିପାରୁଥିବେ, ଏଇଟା କାଲି ଥିଲା। ତାପରେ ଏଠି ଦେଖିପାରୁଥିବେ, ଆଜିଠୁ ଆପଣଙ୍କର ସବୁତକ PDF ମୁଁ ଆଭେଲେବଲ୍ କରିଦେଲି। ଯେମିତି ବ୍ଲଡ୍ ରିଲେସନ PDF ହେଇଗଲା, ତାପରେ କମ୍ପ୍ଲିଟ୍ ଜୋଗ୍ରାଫିର PDF ଦେଇଦେଲି, ତାପରେ ଆପଣ କମ୍ପାଉଣ୍ଡ ଇଣ୍ଟରେଷ୍ଟ, ସିମ୍ପଲ ଇଣ୍ଟରେଷ୍ଟ ହେଇଗଲା, କମ୍ପ୍ୟୁଟର ମେମୋରି ଉପରେ MCQ, ତା ସହିତ ଥିଓରି ସବୁତକ ପ୍ରୋଭାଇଡ କରିଦେଲି। ତାପରେ ରିଡିଂ କମ୍ପ୍ରିହେନ୍ସନ ଗୋଟେ ଦେଇଛି, ତା ସହିତ DI set ଗୋଟେ ଦେଇଛି। ଆପଣ ୟାର ଇଜିଲି ପ୍ରାକ୍ଟିସ କରିପାରିବେ। ମନେ ରଖିବେ, ତାପରେ କୁଇଜ୍ କେତେ କୋଉ କୋଉ ଟାଇମରେ କୁଇଜ୍ କଣ୍ଡକ୍ଟ କରାଯିବ ଦେଖିପାରୁଥିବେ। କୁଇଜ୍ ଏଠି ପଡ଼ିଲା। ଏମିତି 100ରୁ ମାନେ ବହୁତ ଗୁଡ଼ିଏ କ୍ୱେଶ୍ଚନ୍ ଏମିତି ସେ ଗ୍ରୁପରେ ପଡ଼ିବ। କଣ୍ଟିନ୍ୟୁସଲି ଟାଇମ୍ ମେନସନ୍ କରାଯାଏ ଆଉ ସବୁତକ କୁଇଜ୍ ସେଠି ଏଠି ଆଭେଲେବଲ୍ କରାଯିବ। ତା ଲାଷ୍ଟକୁ କୁଇଜ୍ ଯେତେବେଳେ ସରିଲା, ମନେ ରଖିବେ, କରେଣ୍ଟ ଆଫେୟାର ମୁଁ PDF ଦେଇଦେଲି। ତାପରେ ଆପଣ କମ୍ପ୍ୟୁଟର ଯେଉଁ ଆପଣ MCQ conduct କରାଯାଇଥିଲା, ସେ ସବୁ PDF ମୁଁ ଆଭେଲେବଲ୍ କରିଦେବି। ଯେଉଁମାନଙ୍କୁ ଜଏନ୍ କରିବାର ଅଛି, ନିଜ ଇଣ୍ଟରେଷ୍ଟରେ ଜଏନ୍ କରିପାରିବ। ସେମିତି ନାଇଁ ଭାଇ, ମୁଁ ଫୋର୍ସଫୁଲି ଜଏନ୍ କରିଦେବି, ଆପଣଙ୍କ ସିଲେକ୍ସନ ହେଉନଥିବ। ଡିପେଣ୍ଡ କରେ ଆପଣ କୋଉ ଭଳିଆ ପ୍ରିପାରେସନ୍ କରୁଛନ୍ତି। ସେଲ୍ଫ ପ୍ରିପାରେସନ୍ ବି ସିଲେକ୍ସନ୍ ହେଇପାରିବ, କିଛି ଅବଜେକ୍ଟ ନାହିଁ। ମ୍ୟାଟେରିଆଲ ଯଦି ଫାଇଣ୍ଡ ଆଉଟ୍ କରିବାରେ କିଛି ପ୍ରୋବ୍ଲେମ୍ ହେଉଛି, ତ ଆପଣ ଡେଫିନେଟଲି ଜଏନ୍ କରିପାରିବେ। ସବୁତକ ମ୍ୟାଟେରିଆଲ ମୁଁ ଆଭେଲେବଲ୍ କରିଦେବି। ନିଜ ଇଚ୍ଛାରେ ଜଏନ୍ କରିବେ ଏଇଟା ୟାର, ନିଜେ ୟାର ନିଜ ଇଚ୍ଛାରେ ଖୁସିରେ ଜଏନ୍ କରିପାରିବେ, ସେମିତି ଫୋର୍ସଫୁଲ୍ ନାହିଁ, ଆପଣ ନିଜେ ପଢ଼ିପାରିବେ। ଜଏନ୍ କରିବାର ଅଛି, ଏଇ ନମ୍ବରରେ ପେ କରିକି ସ୍କ୍ରିନଶଟ୍ ଦେଇଦେବେ। ବହୁତ କିଛି ଗପି ସାରିଲେଣି, କିଛି ପିଲାଙ୍କୁ ଖରାପ ଲାଗିଥିବ, ଠିକ୍ ଅଛି ୟାର, ସ୍କିପ୍ କରିନେବେ ସେ ପାର୍ଟକୁ। ଓକେ, ଫଣ୍ଡାମେଣ୍ଟାଲ ଅଫ୍ କମ୍ପ୍ୟୁଟର ଆମେ କ'ଣ କ'ଣ କୋଉ କୋଉ ଜିନିଷକୁ ଡିଲ୍ କରିବା? ମନେ ରଖିବେ, ଫଙ୍କସନ୍ ଅଫ୍ କମ୍ପ୍ୟୁଟର ମୁଁ ଡିସ୍କସନ୍ କରିବି। ଫଙ୍କସନ୍ ମାନେ କମ୍ପ୍ୟୁଟର କ'ଣ କ'ଣ ଫଙ୍କସନ୍ ରହୁଛି। ସେକେଣ୍ଡ ଆମେ ଯିବା କ୍ୟାରେକ୍ଟରିଷ୍ଟିକ୍ସ ଅଫ୍ କମ୍ପ୍ୟୁଟର, because ଚାରିଟାକ important point. ଆଉ ଗୋଟେ ମନେ ରଖିବେ, ଥାର୍ଡଟା ସୁପର ଇମ୍ପୋର୍ଟାଣ୍ଟ। ଜେନେରେସନରୁ ବହୁତ ଗୁଡ଼ିଏ କ୍ୱେଶ୍ଚନ୍ସ ଆସେ, ସେଥିପାଇଁ ଜେନେରେସନକୁ ଭଲସେ ଡିସ୍କସନ୍ କରିବି। ଟାଇପ୍ସ ଅଫ୍ କମ୍ପ୍ୟୁଟର ମୁଁ କରେଇଦେବି। ଆପଣ ଟାଇପ୍ସ ଅଫ୍ କମ୍ପ୍ୟୁଟର ଯୋଉ ଜାଗାରେ ଫସୁଛନ୍ତି, ସବୁତକ ଜିନିଷ ଆପଣ କ୍ଲିୟର କରି ଦେଖେଇଦେବି, ସବୁ ଜିନିଷ ଆପଣ ଜାଣିପାରିବେ। ତ ଷ୍ଟାର୍ଟ କରିବା। ବର୍ତ୍ତମାନ ଆମେ ଡାଇରେକ୍ଟଲି ଯିବା, what is computer? ଲାଇଫରେ ସମସ୍ତେ ପଢିଥିବେ, କମ୍ପ୍ୟୁଟର ଗୋଟେ ଇଲେକ୍ଟ୍ରୋନିକ୍ ଡିଭାଇସ୍, ଯିଏକି କାଲକୁଲେସନ କରିପାରେ, ଯାହା ବି ଆପଣ ଲାଇଫରେ ପଢିଛନ୍ତି। ବଟ୍ ଆମେ ଥିଓରିଟିକାଲ ଏବେ ପଢିବା। ଆଉ ଯେଉଁମାନଙ୍କୁ ମୋର ଭିଡ଼ିଓ ସ୍ପିଡ୍ ଲାଗିବ, ଦୟାକରି ଟିକେ ସ୍ଲୋ କରିକି ଆପଣ ଦେଖିଦେବେ। 0.75x speed କରିକି ଦେଖିପାରିବେ। ଓକେ, ସ୍ଲୋ କରିକି ଆପଣ ଦେଖିପାରିବେ। ଓକେ, ଷ୍ଟାର୍ଟ କରିବା। ଆମେ ଜିନିଷକୁ ବୁଝିବା ପାଇଁ ଚେଷ୍ଟା କରିବା। Computer is an electronic device. ଛୋଟବେଳୁ ଆମେ ପଢି ପଢି ଆସିଛେ, କମ୍ପ୍ୟୁଟର ଗୋଟେ କ'ଣ ଆପଣଙ୍କର ଇଲେକ୍ଟ୍ରୋନିକ୍ ଡିଭାଇସ୍, ଯୋଉଟାକି କ'ଣ କରେ, ଆପଣ ଇନପୁଟ୍ ନିଏ, ୟୁଜର ଇନପୁଟ୍ ଦେବ। ତାମାନେ ମୁଁ କମ୍ପ୍ୟୁଟରକୁ ଇନପୁଟ୍ ଦେବି, because ମୁଁ ଯୋଉ ଜିନିଷ ଚାହୁଁଥିବି, ତ ସେଇଟାକୁ ମୁଁ କମ୍ପ୍ୟୁଟରକୁ ଇନପୁଟ୍ ଦେବି ନା ନାହିଁ? ଡେଫିନେଟଲି ଦେବି। ଓକେ, କମ୍ପ୍ୟୁଟର ତାକୁ ପ୍ରୋସେସ୍ କରିବ, ତାପରେ ସେ ଯୋଉ ଇନଷ୍ଟ୍ରକ୍ସନ ଆପଣ ଦେବ, ତାକୁ ସେ ପ୍ରୋସେସ୍ କରିବ, ତାପରେ ସେ ତାର ରେଜଲ୍ଟ ଦେବ। ରେଜଲ୍ଟ ମାନେ ତାକୁ ଆମେ କ'ଣ କହିବା? କମ୍ପ୍ୟୁଟରରେ ଆଉଟପୁଟ୍ କୁହାଯାଏ। ଓକେ, ତାପରେ ସେଇ ଜିନିଷକୁ ଆମେ ସବୁ କ'ଣ କରିପାରିବା? ଡାଟାଟାକୁ ସବୁ ଜିନିଷ ଷ୍ଟୋର କରିପାରିବା କମ୍ପ୍ୟୁଟରରେ। ତ ସବୁଠୁ ବଡ଼ ଆଡଭାଣ୍ଟେଜେସ୍ କମ୍ପ୍ୟୁଟର କ'ଣ? ସେ ଡାଟା ସବୁ ଯାକ ଷ୍ଟୋର କରିପାରେ। ଯେମିତି ହେଲା, ଆଜି ଆପଣ ଗୋଟେ ଇମେଜଟେ ଏଡିଟ୍ କରୁଛନ୍ତି, ଯଦି କାଲି ଆସିବେ ସେ ଇମେଜଟା ସେଠି ନଥିବ, ଲାଭଟା କ'ଣ? ତ ଡେଫିନେଟଲି ଆମକୁ ଷ୍ଟୋର କରିବା ପାଇଁ କ'ଣ ଦରକାର? କମ୍ପ୍ୟୁଟରଟିଏ ଦରକାର। ଏତିକି ସମସ୍ତେ ବୁଝିଗଲେ, ଆଟଲିଷ୍ଟ ସେତିକି ମାଇଣ୍ଡରେ କନସେପ୍ଟ କ୍ଲିୟର ହେଇଗଲା। ନେକ୍ସଟ ହେଉଛି ଫୋର୍ ବେସିକ୍ ଫଙ୍କସନ୍। ମନେ ରଖିବେ, କମ୍ପ୍ୟୁଟର ଚାରିଟା ଫଙ୍କସନ୍, ସୁପର ଇମ୍ପୋର୍ଟାଣ୍ଟ ଫଙ୍କସନ୍ ଚାରିଟା। ଫାର୍ଷ୍ଟ ହେଉଛି ଆପଣ କମ୍ପ୍ୟୁଟର କ'ଣ କରେ? ଇନପୁଟ୍ କରେ। କ'ଣ କରେ? ସବୁ ଜିନିଷ ଆପଣଙ୍କର ଇନପୁଟ୍ ଫଙ୍କସନ୍ ଥାଏ। ତାପରେ ସେକେଣ୍ଡରେ ସିଏ କ'ଣ କରେ? ପ୍ରୋସେସିଂ କରେ। ପ୍ରୋସେସିଂ ଟାଇମ୍ରେ ସିଏ କ'ଣ କରିପାରିବ? ଡାଟା ଗୁଡ଼ାକୁ ସେ ସେଭ୍ କରିପାରିବ। କ'ଣ କହିଲି? ପ୍ରୋସେସିଂ ଟାଇମ୍ରେ ସେ ଡାଟା ଗୁଡ଼ା ସବୁ ସେଭ୍ କରେ, ତାପରେ ସେ ଆପଣଙ୍କର ଆଉଟପୁଟ୍ କାଢ଼ିବ। ଓକେ, ଏଠି ଆମେ ଜିନିଷ ବୁଝିବା ପାଇଁ ଯିବା। ଫାର୍ଷ୍ଟ ମନେ ରଖିବେ, ଇନପୁଟ୍ ଫଙ୍କସନ୍ ଆପଣ କ'ଣ ହେଇପାରେ? ଇନପୁଟ୍ ଫଙ୍କସନ୍ ଆପଣ କୋଉ କୋଉ ଡିଭାଇସ୍ ସବୁ ଦରକାର? ଇନପୁଟ୍ ପାଇଁ କୋଉ କୋଉ ଫଙ୍କସନ୍ ଦରକାର? ଯେମିତି ଆପଣ ଜାଣିଥିବେ, କିବୋର୍ଡ ଗୋଟେ ଦରକାର। କିବୋର୍ଡ ମାଧ୍ୟମରେ ଆପଣ ଆମ କମ୍ପ୍ୟୁଟରକୁ ଇନପୁଟ ଦେଇପାରିବା। ଓକେ, ତାପରେ ମାଉସ୍ ଦରକାର। ମାଉସ୍ ତ ସମସ୍ତେ ୟୁଜ୍ କରିଥିବେ। ଓକେ, ନେକ୍ସଟ କିଛି କହୁଛି ମାଇକ୍ରୋଫୋନ୍ ଦରକାର। ମାଇକ୍ରୋଫୋନ୍ ମାନେ ଆପଣ ଭଏସ୍ ଯଦି ପଠେଇବାର ଅଛି, ଡେଫିନେଟଲି ଏଠି ମାଇକ୍ରୋଫୋନ୍ ଦରକାର। ନେକ୍ସଟ ହେଉଛି ସ୍କାନର ଆପଣ ୟୁଜ୍ କରିପାରିବେ, ତା ସହିତ ଆପଣ କ୍ୟାମେରା ୟୁଜ୍ କରିପାରିବେ, ନହେଲେ ସେନ୍ସର ବି ଆପଣ ୟୁଜ୍ କରିପାରିବେ। କ'ଣ କହିଲେ? ନହେଲେ ଆପଣଙ୍କ ସେନ୍ସର ବି ୟୁଜ୍ କରିପାରିବେ। ସେକେଣ୍ଡରେ କହୁଛି ସେ ଡାଟାକୁ ପ୍ରୋସେସ୍ କେମିତି କରିବ? ଡେଫିନେଟଲି ତାର ହାର୍ଡ ଡିସ୍କ ଥିବ, ସେଇଥିରେ ସେ ପ୍ରୋସେସ୍ କରେ। ହାର୍ଡ ଡିସ୍କ ହେଇଗଲା, ତାପରେ ଦେଖିପାରିବେ HDD ହେଇଗଲା, SDD ହେଇଗଲା, ମେମୋରି କାର୍ଡ ହେଇଗଲା, ପେନ୍ ଡ୍ରାଇଭ୍ ହେଇଗଲା, ଅପ୍ଟିକାଲ ଡିସ୍କ ହେଇଗଲା, ଏସବୁ ତାର ଆପଣଙ୍କର କ'ଣ ଷ୍ଟୋରେଜରେ ଯାଉଛି। କ'ଣ କହିଲେ? ଏସବୁ ଆପଣଙ୍କ ଷ୍ଟୋରେଜରେ ଯାଉଛି। ଯଦି ଆମେ କହିବା କମ୍ପ୍ୟୁଟର ପ୍ରୋସେସ୍ ତାହେଲେ କେମିତି କରିବ? ଡେଫିନେଟଲି କମ୍ପ୍ୟୁଟରକୁ ପ୍ରୋସେସ୍ କରିବା ପାଇଁ କ'ଣ ଦରକାର? ଆମେ ଜାଣିଛେ ମୋବାଇଲ କିଣିଦଉ କି ଆମେ କମ୍ପ୍ୟୁଟର କିଣୁ, ଆମେ ପଚାରୁ କ'ଣ ର୍ୟାମ୍ କେତେ ଆଉ ଆପଣଙ୍କର ରମ୍ କେତେ। ତ ର୍ୟାମ୍ ଆଉ ରମ୍ ଦୁଇଟାକ ଦରକାର କ'ଣ କମ୍ପ୍ୟୁଟରକୁ ପ୍ରୋସେସ୍ କରିବା ପାଇଁ। ର୍ୟାମ୍ ରମ୍ ଯେତେ ଅଧିକ, ଆପଣ ଜାଣିଛନ୍ତି ରାଣ୍ଡମ୍ ଆକ୍ସେସ୍ ମେମୋରି ଯେତେ ଆପଣଙ୍କର ଅଧିକ ହେବ, ସେଭଳିଆ କମ୍ପ୍ୟୁଟର ଫାଷ୍ଟେଷ୍ଟ ମାନେ ପ୍ରୋସେସ୍ ତାର ବଢ଼ି ବଢ଼ି ଚାଲିବ। ଆଉ ବାକି ଷ୍ଟୋରେଜ୍ ପାଇଁ ଆପଣଙ୍କର SDD। ଯେତେବେଳେ କମ୍ପ୍ୟୁଟର କିଣିବା ପାଇଁ ଯାଉ କି ଲ୍ୟାପଟପ୍ କିଣିବା ଯାଉ, ଡେଫିନେଟ୍ ଆମେ ପଚାରୁ SDD କେତେ ଜିବି ୟାର, ସମସ୍ତେ ଜାଣିଥିବେ। ନର୍ମାଲି ଏଇଟା ଷ୍ଟୋରେଜ୍ ପାଇଁ ଆମେ ଏଇ ଡାଟା ଷ୍ଟୋର ପାଇଁ ଆମେ SDD use କରିବା। ଆଉ ପ୍ରୋସେସିଂ ପାଇଁ ଆମେ କ'ଣ ୟୁଜ୍ କରିବା? ର୍ୟାମ୍ ଆଉ ରମ୍କୁ ଆମେ ୟୁଜ୍ କରିବା। ଏତିକି ତ ଭାଇ ସମସ୍ତଙ୍କର ମାଇଣ୍ଡରେ କ୍ଲିୟର ହେଇଗଲା। ହୋପ୍ ସୋ ସମସ୍ତଙ୍କ କନସେପ୍ଟ କ୍ଲିୟର ଥିବ। ନେକ୍ସଟ ହେଉଛି ଆଉଟପୁଟ୍ ଫଙ୍କସନ୍। ଆମେ ଜାଣିଛେ ଯଦି କୌଣସି ଜିନିଷ ଆମେ କମ୍ପ୍ୟୁଟରକୁ ଇନ୍ କରୁଛେ, ଆମେ ଆଉଟପୁଟ୍ରେ କିଛି ଚାହୁଁଥିବା, ଗୀତ ଚାହୁଁଛେ, ତ ଡେଫିନେଟଲି ସେ ଗୀତ ବାଜିବ। ଗୀତ ବାଜିବା ପାଇଁ କ'ଣ ଦରକାର? ସ୍ପିକର ଟିକେ ଦରକାର। ତ ସମସ୍ତେ ବୁଝିଗଲେ, ଆମେ ଇନପୁଟ୍ ଦେବା, ତାପରେ ପ୍ରୋସେସିଂ କଲା ସେ ଡାଟା ସବୁ, ତାପରେ ଆମେ ସେଇଠି ଷ୍ଟୋରେଜ ବି କରିପାରିବା, ତା ସହିତ ଆଉଟପୁଟ୍ ଫଙ୍କସନ୍ ବି ଆପଣଙ୍କର କ'ଣ ଆସିଯିବ? ଆଉଟପୁଟ୍ରେ ଆପଣ ସବୁତକ ଆଉଟପୁଟ୍ ଜିନିଷ ଶୋ କରିଦେବ। ଯେମିତି ହେଲା ମନିଟର ହେଲା, ଆମେ ଡିସପ୍ଲେ ଥ୍ରୁରୁ ଜାଣିପାରୁଛେ ନା, ମନିଟର ମାଧ୍ୟମରେ ଜାଣିପାରୁଛେ ନା ଜିନିଷ ଆମେ କ'ଣ ପାଇଲେ। ସେମିତି ପ୍ରିଣ୍ଟର ହେଲା, ଆଉଟପୁଟ୍ରେ ଆମେ ପ୍ରିଣ୍ଟର ମାନେ ପ୍ରିଣ୍ଟିଂ କରି ଗୋଟେ ଜିନିଷ କାଢୁଛେ। ତ ସବୁ ଜିନିଷ ଆପଣ ଆଉଟପୁଟ୍ରେ ଗଲା। ଆମେ ଏଇ ଡିଭାଇସ୍ ଆମେ ୟୁଜ୍ କରିପାରିବା। ହୋପ୍ ସେ ସମସ୍ତେ ବୁଝିଗଲେ। ହେଡଫୋନ୍ ବି ଆପଣ ମନେ ରଖିବେ ଆଉଟପୁଟ୍ରେ ଯାଉ, ଗୀତ ବାଜିବ ସେଠି, ପ୍ରୋସେସ୍ ହେବ ସେଠି, ବଟ୍ ଆପଣ ଶୁଣିବେ ଯେଉଁଟା ସେଇଟା ଆପଣଙ୍କ ଆଉଟପୁଟ୍ରେ ଯିବ। ତ ଏଇଟା ନର୍ମାଲ ଆପଣଙ୍କ କମ୍ପ୍ୟୁଟର ଫୋର୍ ଫଣ୍ଡାମେଣ୍ଟାଲ ୟୁନିଟ୍ ଥିଲା। ତ ନେକ୍ସଟ ଆଗକୁ ଯିବା, ବୁଝିବା ପାଇଁ ଚେଷ୍ଟା କରିବା, ତାକୁ ଟିକେ ଡେସ୍କ୍ରାଇବ୍ କରିବା ପାଇଁ ମୁଁ ଚେଷ୍ଟା କରିବି। ସେ କହୁଛି ଆପଣ ଯେଉଁ ଫଙ୍କସନ୍ ଗୁଡ଼ାକ ଅଛି, ଓକେ, ଫୋର୍ ବେସିକ୍ ଫଙ୍କସନ୍ ତ ସମସ୍ତେ ପଢ଼ିଥିବେ। ତ ଫାର୍ଷ୍ଟ ହେଉଛି ଇନପୁଟ୍ କ'ଣ, ଇନପୁଟ୍ରେ ଆମେ କ'ଣ କ'ଣ ପଢ଼ିପାରିବା। ମନେ ରଖିବେ, input is a process by entering any type of data or instruction to a computer system. ମନେ ରଖିବେ, ଆମେ କମ୍ପ୍ୟୁଟରକୁ ଯେଉଁ ଯେଉଁ ସିଷ୍ଟମ ମାନେ ଯେଉଁ ଯେଉଁ ଆମେ ଏଣ୍ଟ୍ରି କରିବା ଯେଉଁ ଜିନିଷ, ତାକୁ ଆମେ କ'ଣ କହିବା? ନର୍ମାଲି ଆପଣଙ୍କର ଡାଟା କି ଇନଷ୍ଟ୍ରକ୍ସନ କିଛି ବି ଦିଅନ୍ତୁ, ତାକୁ ଆମେ କ'ଣ କହିବା? ଇନପୁଟ୍ କହିବା। ୱିଦାଉଟ୍ ଇନପୁଟ୍ରେ କେବେ ତ ଆଉଟପୁଟ୍ ଆସିବ ନା, ତ ଆମକୁ ଇନପୁଟ୍ ଦେବା ପାଇଁ ପଡ଼ିବ by using input device such a device. ଆମେ କୋଉ କୋଉ ଡିଭାଇସ୍ ୟୁଜ୍ କଲେ ସମସ୍ତେ ବୁଝିଗଲେ। ଯଦି ଆପଣଙ୍କ କମ୍ପ୍ୟୁଟର ଗୋଟେ କାଲକୁଲେସନ କରିବାର ଅଛି, ତ ଡେଫିନେଟଲି କମ୍ପ୍ୟୁଟର ଆପଣ କିବୋର୍ଡ ମାଧ୍ୟମରେ ମାନେ ନମ୍ବରକୁ ଟାଇପ୍ କଲେ ତ ହବ ନା। ତ ନମ୍ବରକୁ ଟାଇପ୍ କରିବା ପାଇଁ ଆପଣଙ୍କୁ କ'ଣ ଦରକାର? କିବୋର୍ଡ ଟିକେ ଦରକାର। ମାଉସ୍ ତ ଆମେ ୟୁଜ୍ କରିବା ପାଇଁ ପଡ଼ିବ, ନହେଲେ ହବ କେମିତି? ସ୍କାନର, ମାଇକ୍ରୋଫୋନ୍, ଏ ବିଷୟରେ ଆମେ ସବୁତକ ଜାଣିଗଲେ। ଓକେ, ଯାହାଫଳରେ କମ୍ପ୍ୟୁଟର କ'ଣ କରିବ? ରିସିଭ୍ କରିବ ସବୁତକ ଡାଟା ଗୁଡ଼ାକ କିମ୍ବା ଆପଣଙ୍କ ଇନଷ୍ଟ୍ରକ୍ସନ ଗୁଡ଼ାକ। ଇଏ ହେଲା ଫାର୍ଷ୍ଟ ପାର୍ଟ। ସେକେଣ୍ଡ ପାର୍ଟ ଆମେ ପଢ଼ିଥିଲେ ପ୍ରୋସେସିଂ କରେ। Processing is a set of instruction. Okay, ଏମିତି ଆଡ଼େ ଏମିତି ନାହିଁ ଯେ ସବୁତକ ଆପ୍ଲିକେସନ ନିଜ ନିଜ ପ୍ରୋସେସିଂ ସବୁ ଅଲଗା ଅଲଗା ଅଛି। ଯେମିତି ମୁଁ କହିବି ଆପଣଙ୍କୁ କାଲକୁଲେସନ କରିବାର ଅଛି, ତ ଆପଣ ସେଠି ପ୍ରୋସେସିଂର ତାର ଯେଉଁ ଇନଷ୍ଟ୍ରକ୍ସନ କିଛି ଅଲଗା ଥିବ। 5ରେ 2 ମଲ୍ଟିପ୍ଲାଏ କଲେ କ'ଣ ଆସିବ, ତା ଇନଷ୍ଟ୍ରକ୍ସନ ସେ ଅଲରେଡ଼ି ଜାଣିଥିବ, ସେଇଟାକୁ ଆପଣ ନର୍ମାଲି ପ୍ରୋସେସିଂ କୁହାଯାଏ। ଭିଡ଼ିଓ ଏଡିଟିଂ କଲାବେଳକୁ ସେ ପ୍ରୋସେସ୍ କରେ। ପ୍ରୋସେସ୍ ମାନେ କ'ଣ? ତାର ଯେଉଁ ଆପଣ ଇନଷ୍ଟ୍ରକ୍ସନ ଯେଉଁ ତା ଭିତରେ ଆଭେଲେବୁଲ୍ ଥାଏ, ତାକୁ ସେମାନେ ୟୁଜ୍ କରିବା ପାଇଁ ଚେଷ୍ଟା କରନ୍ତି। ସମସ୍ତେ ବୁଝିଗଲେ? Related data that are collected, okay, earlier, okay, ତା ପୂର୍ବରୁ ଯେଉଁ ଇନଷ୍ଟ୍ରକ୍ସନ ଗୁଡ଼ାକ କମ୍ପ୍ୟୁଟରରୁ ଆଗରୁ ଥିବା ଦରକାର, ନା କି ପରେ ଦେବେ। ତା ସବୁ ଜିନିଷ ଗୁଡ଼ାକ ଆଗରୁ ମାନେ ଯାହା ବି ପ୍ରୋଗ୍ରାମ ଫିଟ୍ କରିଥିବେ ତା ଆଗରୁ ଫିଟ୍ କରିଥିବେ। ସମସ୍ତେ ବୁଝିଗଲେ? ଓକେ, ମିନିଂଫୁଲ ଇନଫର୍ମେସନ। ଓକେ, ଆଉଟପୁଟ୍ରେ ଆମେ ମିନିଂଫୁଲ ଇନଫର୍ମେସନ ଯଦି ଆମେ ବୁଝିପାରୁଥିବା। ଓକେ, ସେ କହୁଛି the computer, okay, does not require process by making, okay, necessary calculation. ବାକି ଏଇଟା ସବୁ ଜାଣିଛ, ଆ ବିଷୟରେ କିଛି କହିବିନି। ନେକ୍ସଟ ଥାର୍ଡରେ ବୁଝିବା ପାଇଁ ଚେଷ୍ଟା କରିବା। ସେ କହୁଛି ଷ୍ଟୋର। ମୁଁ କହିଲି ନା, କୌଣସି ଗୋଟେ ଡାଟାକୁ ଷ୍ଟୋର କରିଦେଲେ ବେଟର, ଆମେ ସେକେଣ୍ଡ ଟାଇମ୍ ଆସିଲେ ତାକୁ ଆମେ ଚେକ୍ କରିପାରିବା। ସେଇଟା ହିଁ ଇମ୍ପୋର୍ଟାଣ୍ଟ ଜିନିଷ। କ'ଣ କହିଲି? ସେକେଣ୍ଡ ଟାଇମ୍ ଯଦି ଆପଣ ମ୍ୟାରେଜ କରୁଛନ୍ତି, ମ୍ୟାରେଜର ଭିଡ଼ିଓ ଡେଫିନେଟଲି ଆପଣଙ୍କ କମ୍ପ୍ୟୁଟର କି ଆପଣଙ୍କ ଡେସ୍କଟପ୍ରେ କୋଉଥିରେ ଥିବ ନା ନାହିଁ, ଯାହାଫଳରେ ଆମେ ପରେ ଆସି ତାକୁ ଫର୍ଦର ୟୁଜ୍ କରିପାରିବା। ସେ କହୁଛି storage, it is store data and program, okay, permanently. କ'ଣ କହିଲେ? ଆକୁ ପରମାନେଣ୍ଟଲି ରଖେ। Okay, it is used to store, okay, information during the time of process execution. ଯେତେବେଳେ ଆମେ ଗୋଟେ ଜିନିଷ, ଗୋଟେ ଏକ୍ଜାମ୍ପଲ ଦଉଛି, ଆପଣ ଗୋଟେ କୋଡିଂ କଲେ, କ'ଣ କଲେ? ଆପଣ ଗୋଟେ ସି ପ୍ରୋଗ୍ରାମରେ କୋଡିଂ କଲେ। କୋଡିଂ କରିକି କ'ଣ କଲେ? କମ୍ପ୍ୟୁଟର ବାସ୍ କୋଡିଂଟା କରିଦେଲେ, ତାକୁ ସେଭ୍ କଲେନି, ପଳେଇ ଆସିଲେ। ପୁଣି କାଲି ଯେତେବେଳେ ସେ ପ୍ରୋଗ୍ରାମଟା ରନ୍ କରିବା ପାଇଁ ଚାହୁଁଛନ୍ତି, ଆଉ ଥରେ କୋଡିଂ କୋଡ୍ ଟାଇପ୍ କରିବେ ନା କ'ଣ? ଆଉ ଥରେ ଟାଇପ୍ କରିବେନି। ତାକୁ ଆମେ ଡାଇରେକ୍ଟଲି ଯୋଉ କୋଡ୍ଟା ଥାଏ ତାକୁ ଆମେ କପି ପେଷ୍ଟ କରିକି ତାକୁ ୟୁଜ୍ କରିପାରିବା। ତ ସେଥିପାଇଁ ଆମେ ଡାଟାକୁ ଆମେ ଷ୍ଟୋର କରିବା ସେତିକି ଇମ୍ପୋର୍ଟାଣ୍ଟ। ଓକେ, ଯାହାଫଳରେ ଆମେ ନେକ୍ସଟ ଫ୍ୟୁଚରରେ ଆମେ କ'ଣ କରିବା? ତାକୁ ଏକ୍ଜିକ୍ୟୁସନ ତାକୁ ଆମେ ୟୁଜ୍ କରିପାରିବା। Okay, information from it. D ସେ କହୁଛି ଆପଣ ଫୋର୍ଥ ଲାଷ୍ଟ ଫଙ୍କସନ ଆପଣ ସମସ୍ତେ ଜାଣିଥିଲେ କମ୍ପ୍ୟୁଟର କ'ଣ ଆଉଟପୁଟ୍। ଆଉଟପୁଟ୍ ତ ଇମ୍ପୋର୍ଟାଣ୍ଟ ନା, ଖାଲି ଇନପୁଟ୍ ଦେଇଦେଲେ କ'ଣ ହବ? ଆଉଟପୁଟ୍ରେ ଆପଣ ଡିସପ୍ଲେରେ କ'ଣ ୟୁନିଟ୍ କଲା ସେଇଟା ହେଉଛି ଆପଣ result. Okay, output that means Result, okay, generated by the computer once the processing of a CPU. CPU ରେ ସବୁତକ ପ୍ରୋସେସିଂ ହୁଏ ଭାଇ, ଆଉ କୋଉଠି ହୁଏନି। କ'ଣ କହିଲି? ସବୁତକ ପ୍ରୋସେସିଂ CPU ରେ। ମନିଟରରେ ଆପଣ କ'ଣ କରିପାରିବେ? ଦେଖିପାରିବେ ଜିନିଷ based on the instruction given by the user. ଆପଣ ଯୋଉ ଭଳିଆ ଇନଷ୍ଟ୍ରକ୍ସନ ଦେଇଥିବେ, ସେଇଭଳିଆ ଆପଣଙ୍କର ଆଉଟପୁଟ୍ ଆସିବ। ଯେମିତି ଆପଣ ଗୀତ ଶୁଣିବା ପାଇଁ ଚାହୁଁଛନ୍ତି, ତ ଆପଣ ଗୀତ ଉପରେ କ୍ଲିକ୍ କରିଥିବେ, ଥୋଡ଼ି ନା ଆପଣଙ୍କର ଆଉ କିଛି ଆସିବ। ତ ହୋପ୍ ସୋ ମୋ କଥା ବୁଝିଗଲେ। ଓକେ, ତାପରେ ସେ କହୁଛି ଆଉଟପୁଟ୍ ଆପଣ ଡିଭାଇସ୍ ଜାଣିଥିବେ, ଆଉଟପୁଟ୍ରେ ଆପଣ କୋଉ କୋଉ ଫର୍ମରେ ଚାହୁଁଛନ୍ତି, ଡକୁମେଣ୍ଟ ଫର୍ମରେ, ପିଡିଏଫ୍ରେ ଚାହୁଁଛନ୍ତି କି ୱାର୍ଡରେ ଚାହୁଁଛନ୍ତି, ସେଇଟା ବି ଇମ୍ପୋର୍ଟାଣ୍ଟ। ତା ସହିତ ଭିଡ଼ିଓ ଫର୍ମାଟ୍ରେ ଚାହୁଁଛନ୍ତି କି ଅଡ଼ିଓ ଫର୍ମାଟ୍ରେ କି ଆପଣ ଗ୍ରାଫ୍ସରେ ହେଇଗଲା, ଇମେଜରେ ହେଇଗଲା, ଏସବୁ ଆପଣଙ୍କର ନର୍ମାଲି ଆଉଟପୁଟ୍। ଆଉଟପୁଟ୍ ପାଇଁ କୋଉ କୋଉ ଡିଭାଇସ୍ ୟୁଜ୍ କରିବେ, ଏଇଟା ସବୁ ବିଷୟରେ ଜାଣିଛି। ଓକେ, ବାକି ଏଇଟା ତ ଡାଇଗ୍ରାମ, ଏ ଡାଇଗ୍ରାମ ବିଷୟରେ ସମସ୍ତେ ବୁଝିଥିବେ। ନେକ୍ସଟ ଯିବା ଆଗକୁ, ଯିବା ବୁଝିବା ପାଇଁ ଚେଷ୍ଟା କରିବା। ସୁପର ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି କ୍ୟାରେକ୍ଟରିଷ୍ଟିକ୍ସ। କ୍ୟାରେକ୍ଟରିଷ୍ଟିକ୍ସ ମାନେ କମ୍ପ୍ୟୁଟର କ'ଣ କ'ଣ କରିପାରେ। ଓକେ, ଦେଖିବ ତାର କମ୍ପ୍ୟୁଟର କ'ଣ ସେ ସ୍ପିଡ୍ ଅଛି। ନର୍ମାଲ ହ୍ୟୁମାନ ବିଙ୍ଗ ଗୋଟେ କାଲକୁଲେସନ ଯେତିକି ଟାଇମ୍ ନେବ, କମ୍ପ୍ୟୁଟର କ'ଣ ଥୋଡ଼ା ନା ସେତିକି ଟାଇମ୍ ନେବ? କମ୍ପ୍ୟୁଟର ତାଠୁ ଫାଷ୍ଟ କ'ଣ ନେବ, because ତା ଦେହରେ ସବୁତକ ଡାଟା ହେଇଗଲା କି ଇନଷ୍ଟ୍ରକ୍ସନ ହେଲା, ଆଭେଲେବୁଲ ୟାର ଥାଏ। ସେ ଗୋଟେ କମ୍ପ୍ୟୁଟର। ଓକେ, ତାପରେ because computer କୌଣସି ଇମୋସନ, ଲଭ୍, ଫିଲିଙ୍ଗସ୍ ଏସବୁ ଜିନିଷ ନଥାଏ। ମଣିଷ ତ ଅଛି, ଆପଣ ମଣିଷ ଜାଣିଛନ୍ତି କେତେ ଜଲ୍ଦି ଭାଙ୍ଗିଯିବ। ଓକେ, ଫାର୍ଷ୍ଟ ହେଉଛି ସ୍ପିଡ୍ ହେଇଗଲା, ଆକ୍ୟୁରେସି। ଆପଣ ଯଦି କମ୍ପ୍ୟୁଟର ନର୍ମାଲି 100% ଆକ୍ୟୁରେସି ଏହା ମାନିକି ଆମେ ଚାଲିବା। ଯଦି ଠିକ୍ ଡାଟା ଥିବ, ଆମେ ନର୍ମାଲି ଭାବି ନେବା 100% ଆକ୍ୟୁରେସି ଥାଏ। ନହେଲେ ଆପଣ କ୍ୱେଶ୍ଚନ୍ସର କେମିତି ଆପଣ ଏତେ ବଡ଼ ବଡ଼ ମଲ୍ଟିପ୍ଲିକେସନ କେମିତି କରିପାରିବେ? ଆକ୍ୟୁରେସି ଥାଏ। ଡେଲିଜେନ୍ସ। ଓକେ, ଡେଲିଜେନ୍ସ ସମସ୍ତେ ବୁଝିବେ। ତାପରେ ଭର୍ସାଲିଟି, ମାନେ ଭର୍ସାଟିଲିଟି ହେଇଗଲା। ତାପରେ ନିଜେ ଓକେ, ରିଲାଏବିଲିଟି ହେଇଗଲା। ତାପରେ ହେଉଛି ଅଟୋମେଟିକ୍ ହେଇଗଲା, ମେମୋରି ହେଇଗଲା। ଏଇ ଆପଣ ଦେଖିପାରୁଥିବେ 3, 3, 6, 7ଟା, ଏମିତି ନାହିଁ 7ଟା ଅଛି, ଆହୁରି ଦୁଇ ତିନିଟା ଆପଣ ଏକ୍ସଟ୍ରା ବି ପାଇପାରିବେ। ଓକେ, ଯେ ଜିନିଷକୁ ବୁଝିବା ପାଇଁ ଚେଷ୍ଟା କରିବା, କ୍ୟାରେକ୍ଟରିଷ୍ଟିକ୍ସ ଗୋଟେ ଗୋଟେ ପଢ଼ିବା, ଦେଖିବା ତା ଦେହରେ କ'ଣ କ'ଣ ଜିନିଷ ମେନସନ୍ କରାଯାଇଛି। ଫାର୍ଷ୍ଟ ହେଉଛି ସ୍ପିଡ୍। ଆମେ ଜାଣିଛେ ହ୍ୟୁମାନ୍ ବିଙ୍ଗ ଯେତିକି ସ୍ପିଡ୍ ଥାଏ, ତାଠୁ କେତେ ଗୁଣ ଫାଷ୍ଟେଷ୍ଟ ଆପଣ କ'ଣ କମ୍ପ୍ୟୁଟର କାମ କରେ, ଏଇଟା ସମସ୍ତଙ୍କୁ ଜଣାଥିବ। ପଢ଼ିବା ବର୍ତ୍ତମାନ। ସେ କହୁଛି a powerful computer is capable of executing about 3 million calculators per second. ତାମାନେ ଆପଣ ସମସ୍ତେ ବୁଝିପାରୁଥିବେ, ଏ ନମ୍ବର ତ ଆମେ କାଲକୁଲେସନ କରି କହିପାରିବାନି ଇଏ ତିନିରେ କେତେଟା ଜିରୋ ଲାଗିଲା, ବଟ୍ କେତେ ଫାଷ୍ଟ କରିପାରୁଛି କମ୍ପ୍ୟୁଟର ସମସ୍ତେ ବୁଝିପାରୁଥିବେ। ତାମାନେ ଆପଣ କ୍ୟାରେକ୍ଟରିଷ୍ଟିକ୍ସ ଗୋଟେ କ'ଣ ହେଇଗଲା? କମ୍ପ୍ୟୁଟର ସ୍ପିଡକୁ ବୁଝିଲା। ନେକ୍ସଟ ହେଉଛି accuracy. Definitely computer's accuracy is always high. ତ ଡେଫିନେଟଲି ହାଇ ହିଁ ଥିବ ନା, ଠିକ୍ ଇନଷ୍ଟ୍ରକ୍ସନ ଦେଲେ ଠିକ୍ ଆଉଟପୁଟ୍ ଡେଫିନେଟଲି ଆପଣ ପାଇବେ। ତାପରେ ସେ କହୁଛି if there are error, they are due to the error in instruction. Okay, ଆପଣଙ୍କ ଦ୍ୱାରା କିଛି ଇନଷ୍ଟ୍ରକ୍ସନରେ ଭୁଲ ହେଇପାରେ, ବଟ୍ କମ୍ପ୍ୟୁଟର ଆପଣ ଯାହା ଇନଷ୍ଟ୍ରକ୍ସନ ଦେବେ, ସେ ସେଇଭଳିଆ ଆଉଟପୁଟ୍ କାଢ଼ିବା କଥା କାଢ଼ିବ। ସମସ୍ତେ ବୁଝିବେ। ନେକ୍ସଟ ହେଉଛି ଡେଲିଜେନ୍ସ। ଓକେ, ସେ କହୁଛି computer will never fail to perform a task due to the distraction ଆଉ ଆପଣ ଲେଜିନେସ୍ ହେଇଗଲା। କମ୍ପ୍ୟୁଟର କେବେ ଭାଇ ହାଲିଆ ହୋଇଯାଏନି, କମ୍ପ୍ୟୁଟର କେବେ ରେଷ୍ଟକୁ ପଳେଇ ଆସିବନି। ହଁ, ବେଳେବେଳେ ଆପଣ ଦେଖିଥିବେ ଟେମ୍ପରେଚର ହାଇ ହେଲେ କମ୍ପ୍ୟୁଟର ଅଟୋମେଟିକ୍ ଅଫ୍ ହେଇଯାଏ, because computer ଭିତରେ ସେଟ୍ ହେଇଥାଏ ଏତିକି ଟେମ୍ପରେଚର ଆଗକୁ ସେ ଯାଇପାରିବ ନାହିଁ। ଓକେ, ତ ବାକି ମନେ ରଖିବେ କମ୍ପ୍ୟୁଟର କେବେ ଏମିତି ନାହିଁ ଯେ ଆପଣଙ୍କ କୌଣସି ଡିଷ୍ଟ୍ରାକ୍ସନ୍, ଆପଣ ଗଣ୍ଡଗୋଳ ବାହାରେ କିଛି ହେଉଛି, କମ୍ପ୍ୟୁଟର ଥୋଡ଼ା ଏଠି କାମ କରିବନି, ଏଠି ସେ କାମ କରିବ। ଆପଣଙ୍କ ମାଇଣ୍ଡ ଡିଷ୍ଟ୍ରାକ୍ସନ୍ ହେଇପାରେ, ବଟ୍ କମ୍ପ୍ୟୁଟର କେବେ ଡିଷ୍ଟ୍ରାକ୍ସନ୍ ହେବନି। ମୋ କଥା ସମସ୍ତେ ବୁଝିଗଲେ? ଓକେ, ସେଟାକୁ ଆପଣ କ'ଣ କୁହାଯାଏ? ଡେଲିଜେନ୍ସ ବୋଲି କୁହାଯାଏ। ନେକ୍ସଟ ଭର୍ସାଟିଲିଟି। ଭର୍ସାଟିଲିଟି ମାନେ କ'ଣ ହୁଏ? ଓକେ, ମାନେ ଆପଣ କମ୍ପ୍ୟୁଟର ଯେମିତି ଆପଣଙ୍କୁ ମୁଁ ବର୍ତ୍ତମାନ କହିବି, ମୁଁ ଏଠି ବସିକି ଆପଣଙ୍କର ଯେମିତି ଟେଲିଗ୍ରାମରେ ମୁଁ କୁଇଜ୍ କରୁଥିବି, ଗୋଟେ ଜୁନିୟର ଏକ୍ଜିକ୍ୟୁଟିଭ ଆସିଷ୍ଟାଣ୍ଟ ବସି କୁଇଜ୍ କରୁଛି, ସେଇ ଟାଇମ୍ରେ ଥୋଡ଼ି ନା ମୁଁ ଆପଣଙ୍କର ସିଜିଏଲ୍ ପାଇଁ କୁଇଜ୍ କରିବି। ତ ଦୁଇଟା କେବେ ପସିବୁଲ ନୁହଁ। ସେମିତି ଆପଣ ଯଦି ଗୋଟେ ଯଦି ଆପଣଙ୍କୁ କହିବି ବର୍ତ୍ତମାନ ଆପଣ ଏକ୍ଜାମ ଦିଅନ୍ତୁ, ସିଜିଏଲ୍ ଯାଇକି ଦିଅନ୍ତୁ, ତା ସହିତ ଆପଣ ଯାଇକି ଏକ୍ଜାମ ଦିଅନ୍ତୁ କାହାର ଓ ଆପଣଙ୍କର ଏସ୍ଏସ୍ସିର ସିଜିଏଲ୍ ଦିଅନ୍ତୁ, ଆଉ ଗୋଟେ OSSC CGL ଗୋଟେ ଟାଇମ୍ରେ ଦିଅନ୍ତୁ, ଯୋଉଟା କେବେ ପସିବୁଲ ନୁହଁ। ତ ବଟ୍ କମ୍ପ୍ୟୁଟର ପାଖରେ କ'ଣ ଦୁଇଟା କାମକୁ ସେ ଥରେ କରିପାରେ। ଯେମିତିକି ଏପଟେ ଆମେ ଅଡ଼ିଓ ମାନେ ଅଡ଼ିଓ କି ଭିଡ଼ିଓକୁ ପ୍ଲେ କରିପାରିବା, ସେକେଣ୍ଡରେ ଆମେ ଏଠି କ'ଣ କରିପାରିବା? ଟାଇପିଂର କାମ ବି, ମାନେ କିଛି ୱାର୍ଡରେ ବି ଆମେ କାମ କରିପାରିବା। ତ ସମସ୍ତେ ବୁଝିଗଲେ computer can different types of work simultaneously. ବହୁତ ଗୁଡ଼ିଏ କାମ କମ୍ପ୍ୟୁଟର ଆପଣ ଥରକରେ କରିପାରିବେ। Okay, it can, okay, accept information through various input out device. ତ ଏମିତି ନାହିଁ ଯେ କମ୍ପ୍ୟୁଟର କେବଳ ଗୋଟେ ଇନପୁଟ୍ ଡିଭାଇସ୍ ଥାଏ କି ଗୋଟେ ଆପଣଙ୍କର ଆଉଟପୁଟ୍ ଡିଭାଇସ୍ ଥାଏ, କମ୍ପ୍ୟୁଟର ସହିତ ବହୁତ ଗୁଡ଼ିଏ ଆପଣ ଜିନିଷ କନେକ୍ଟେଡ୍ ଥାଏ। ଓକେ, ତାପରେ ସେ କହୁଛି perform, okay, arithmetic and logic operation. Okay, ବାକି ଆପଣ ସବୁ ଦେଖିପାରୁଥିବେ ଆଉଟପୁଟ୍ ବହୁତ ଡିଫରେଣ୍ଟ ଡିଫରେଣ୍ଟ ଫର୍ମ ସେ କାଢ଼ି ପାରୁଛି। ଯେମିତି ଗୋଟେ ଟାଇମ୍ରେ ଆପଣ ପ୍ରିଣ୍ଟରରୁ ଆଉଟପୁଟ୍ କାଢ଼ି ପାରୁଥିବେ, ସେଇ ଟାଇମ୍ରେ ଆପଣ ସ୍ପିକରରେ ଗୀତ ବି ଶୁଣିପାରୁଥିବେ। ତ ତାକୁ ନର୍ମାଲି ଆପଣ ଭର୍ସାଟିଲିଟି କୁହାଯାଏ। ସମସ୍ତେ ୟାର ବୁଝିଗଲେ, କନସେପ୍ଟ ତ କ୍ଲିୟର ହେଇ ହେଇ ଚାଲିଥିବ। ନେକ୍ସଟ ଆଗକୁ ଯିବା ରିଲାଏବିଲିଟି। ରିଲାଏବିଲିଟି ମାନେ the output generated by the computer is very reliable and long as the data is reliable. ତ ଡେଫିନେଟ୍ ଡାଟା ଠିକ୍ ଥିବ ତ ରିଲାଏବଲ୍ ମାନେ ତାପରେ ଆପଣ ଡିପେଣ୍ଡ କରିପାରିବେ, ହଁ ଜିନିଷ ୟାର ବୁଝିପାରିବେ ଆପଣ। ଓକେ, ସେଥିପାଇଁ କମ୍ପ୍ୟୁଟର ଗୋଟେ ରିଲାଏବଲ୍। ନେକ୍ସଟ ହେଉଛି ଅଟୋମେସନ୍। ଅଟୋମେସନ୍ ମାନେ କ'ଣ ସମସ୍ତେ ୟାର ବୁଝିପାରୁଥିବେ। ଅଟୋମେସନ୍ ମାନେ କ'ଣ? Once the instruction are fed, ଯଦି ଆପଣ ଇନଷ୍ଟ୍ରକ୍ସନ୍ ଥରେ ଆପଣ ଫେଡ୍ କରିଦେଲେ ଯେ ଘଣ୍ଟେ ପରେ, ଯେମିତି ମୁଁ ଆପଣଙ୍କୁ ଜାଣିଛି ଗୋଟେ ଭିଡ଼ିଓକୁ ଏଡିଟ୍ କରିବାର ଅଛି, ଭିଡ଼ିଓ ଏଡିଟ୍ କରି ପ୍ରୋସେସିଂରେ ପକେଇଦେଲେ ସେ କମ୍ପ୍ୟୁଟର ଅଟୋମେଟିକ୍ ତାର ଆଉଟପୁଟ୍ ୟାର କାଢ଼ିଦେବ। ସେଇ ଜିନିଷକୁ ଏଠି ବେସ୍ କରିକି ଆମେ ଜିନିଷ ବୁଝିବା। ସେ କହୁଛି once the instruction are fed into the computer, ଯଦି ଆପଣ ଥରେ ଇନଷ୍ଟ୍ରକ୍ସନ୍ ଫେଡ୍ କରିଦେଲେ it works automatically without human interference. ଆପଣ ଜାଣିଥିବେ ୟାର ରୋବୋଟ ଯୋଉ ୟୁଜ୍ କରାଯାଏ କି ଆପଣ ଜାଣିଥିବେ ବହୁତ ଗୁଡ଼ିଏ ଆପଣଙ୍କର ଏମ୍ବେଡେଡ୍ ମେସିନ୍ ୟୁଜ୍ କରାଯାଏ, ଯୋଉଠିକି ବହୁତ ଗୁଡ଼ିଏ କାମ କଣ୍ଟିନ୍ୟୁଅସଲି ଚାଲିଥାଏ। ଯେମିତି ଆପଣ ଗୋଟେ ଫ୍ୟାକ୍ଟ୍ରିରେ ଦେଖିଥିବେ ପ୍ୟାକିଂ ଯୋଉ ହୁଏ, ପ୍ୟାକିଂ ମାନେ କମ୍ପ୍ୟୁଟର ଅଟୋ ମାନେ ସେଥିରେ ସବୁ ଫିଡିଂ ହେଇଥାଏ ପ୍ରୋଗ୍ରାମ ଗୁଡ଼ାକ, ସେ ଗୋଟେ ପରେ ଏତିକି ସେକେଣ୍ଡ ପରେ ଆଉଟ୍ ଆସେ। ଏସବୁ ଆପଣଙ୍କ କ'ଣ ହେଇଯାଏ? ଅଟୋମେସନ ଉପରେ ଡିପେଣ୍ଡ କରେ। ଓକେ, ସମସ୍ତେ ବୁଝିଗଲେ ଯୋଉ ଜିନିଷ ମୁଁ କହିଲି। ନେକ୍ସଟ ସେ କହୁଛି ମେମୋରି। ଓକେ, The computer can store large volume of data. ଆପଣ ଜାଣିଛନ୍ତି, 2000 ମସିହାର ବି ଫାଇଲକୁ ଆପଣ କ'ଣ କମ୍ପ୍ୟୁଟରରେ ଷ୍ଟୋର କରିକି ରଖିପାରୁଛନ୍ତି। ମାନେ 1995ର ଫଟୋକୁ ବି ଏବେ ବି ଷ୍ଟୋର କରି ରଖିପାରୁଛନ୍ତି। ସେଥିପାଇଁ କମ୍ପ୍ୟୁଟର କ'ଣ କରେ? ଲାର୍ଜ ଆମାଉଣ୍ଟ ଡାଟାକୁ, ସେ ଭଲ୍ୟୁମ୍ ଅଫ୍ ଡାଟାକୁ ଷ୍ଟୋର କରିପାରେ। ହୋପ୍ ସାର୍ ସେତିକି ବୁଝିଗଲେ। ଯେମିତିକି ଆପଣ ପରେ କ'ଣ କରିପାରିବେ? ରିଟ୍ରାଇଭ୍ କରିପାରିବେ, ମାନେ ପରେ ଆଉଥରେ ଆଣିକି ତାକୁ ଆମେ ଚେକ୍ କରିପାରିବେ। କେତେବେଳେ ଇଚ୍ଛା ହେଲା କୋଉ ଗୀତ ଶୁଣିଦେଲେ, କେତେବେଳେ ଇଚ୍ଛା ହେଲା କୋଉ ଇମେଜ ଆମେ ଦେଖିଦେଲେ। ସମସ୍ତେ ବୁଝିଗଲେ କମ୍ପ୍ୟୁଟର ଏତିକି ଜିନିଷ। ନେଇ ଯିବା ଜେନେରେସନ ଉପରେ କମ୍ପ୍ୟୁଟର ଡିସ୍କସନ କରିବା, because generation ୱାର ବହୁତ ଗୁଡ଼ିଏ କ୍ୱେଶ୍ଚନ୍ସ ଆପଣଙ୍କ ଆସେ। ସମସ୍ତେ ଦେଖିଥିବେ, ଏକ୍ଜାମରେ ପଚାରେ କୋଉ ଜେନେରେସନ ଆମେ କ'ଣ ୟୁଜ୍ କରୁ, କୋଉ ଜେନେରେସନ ଇୟର କେତେ। ମନେ ରଖିବେ, ଆପଣ ଯଦି ଇୟର କଥା ଉଠିଲା, ସବୁ ଜାଗାରେ ଡିଫରେଣ୍ଟ ଡାଟା ଥିବ ଇୟର ଉପରେ। ସେଥିପାଇଁ ଇୟର ଉପରେ କେବେ ସିଓରିଟି ଦେବେନି। ସବୁ ଜାଗାରେ ଡାଟା ଭ୍ୟାରି କରିବ। ଏ ଯୋଉ କୋଉ ମାନେ ଫାର୍ଷ୍ଟ ଜେନେରେସନ କୋଉ ମସିହାରେ, ସେକେଣ୍ଡ ଜେନେରେସନ କୋଉ ମସିହାରେ କୋଉ ମସିହା ଭିତରେ ଥିଲା, ସବୁ ତକ ଜାଗାରେ ଇନଫର୍ମେସନ ଚେଞ୍ଜ ଥିବା କଥା ଥିବ। ମୁଁ କିଛି ଡାଟା ପିକ୍ କରୁଛି, ଆଉ କୌଣସି ଜାଗାରେ ଆଉ କିଛି ଡାଟା ପାଇପାରୁଥିବେ। ତ ଏଥିରେ କନଫ୍ୟୁଜ ହେବା କିଛି ଦରକାର ନାହିଁ। ସବୁ ଜାଗାରେ ଆପଣ ଚେଞ୍ଜ ଡାଟା ପାଇବେ। ପାଞ୍ଚଟା ଜେନେରେସନ ଅଛି, ଓକେ। ପାଞ୍ଚଟା ଜେନେରେସନ ଉପରେ ବହୁତ ଗୁଡ଼ିଏ କ୍ୱେଶ୍ଚନ୍ସ ଆସେ। ସେଥିପାଇଁ ଟିକେ ଭଲସେ ବୁଝିବା ପାଇଁ ଚେଷ୍ଟା କରିବେ। ମୁଁ ଭଲସେ ଫର୍ମେସନ କରୁଛି, ଆପଣ ବୁଝିପାରିବେ। ସେ କହୁଛି ଆପଣ କ୍ୟାରେକ୍ଟରିଷ୍ଟିକ୍ସ ଫାର୍ଷ୍ଟ ଜେନେରେସନ କ'ଣ କ'ଣ ବୁଝିବା। ମନେ ରଖିବେ, ଫାର୍ଷ୍ଟ ଜେନେରେସନ କମ୍ପ୍ୟୁଟରକୁ ଆମର କ'ଣ କୁହାଯାଏ? ଭ୍ୟାକ୍ୟୁମ୍ ଟ୍ୟୁବ୍ ବୋଲି କୁହାଯାଏ। ଆପଣ ଜାଣିଥିବେ, ଭ୍ୟାକ୍ୟୁମ୍ ଟ୍ୟୁବ୍ ମାନେ ବହୁତ ବଡ଼ ବଡ଼ ସାଇଜର ଜିନିଷ, ସେଠି ଭ୍ୟାକ୍ୟୁମ୍ ଟ୍ୟୁବ୍ ୟୁଜ୍ କରାଯାଉଥିଲା, ଓକେ। ସେ କହୁଛି main electronic component. So main electronic component first generation କ'ଣ? Vacuum tube. ମୋ ସହିତ ୟାର ମନେ ରଖୁଥିବେ, ଇମ୍ପୋର୍ଟାଣ୍ଟ ଜିନିଷଟା ମୁଁ ଡିସ୍କସନ କରୁଛି। ନେକ୍ସଟ ହେଉଛି programming language. Programming language first generation ଆପଣ କ'ଣ ୟୁଜ୍ କରାଯାଉଥିଲା? ମେସିନ୍ ଲେଭେଲ ଲାଙ୍ଗୁଏଜ ୟୁଜ୍ କରାଯାଉଥିଲା। କ'ଣ କହିଲି? ଫାର୍ଷ୍ଟ ଜେନେରେସନରେ ଆପଣଙ୍କର ଭ୍ୟାକ୍ୟୁମ୍ ଟ୍ୟୁବ୍ ସହିତ ଭ୍ୟାକ୍ୟୁମ୍ ଟ୍ୟୁବ୍ ୟୁଜ୍ କରାଗଲା। ତାପରେ ମନେ ରଖିବେ, ଆପଣ ପ୍ରୋଗ୍ରାମିଂ ଲାଙ୍ଗୁଏଜ ହେଉଛି ମେସିନ୍ ଲେଭେଲ ଲାଙ୍ଗୁଏଜ। ଥାର୍ଡ ସେ କହୁଛି ମେନ୍ ମେମୋରି। ମେନ୍ ମେମୋରି ହେଉଛି ମ୍ୟାଗ୍ନେଟିକ୍ ଟେପ୍ ଆଉ ମ୍ୟାଗ୍ନେଟିକ୍ ଡ୍ରମ୍ ଏଠି ୟୁଜ୍ କରାଯାଉଥିଲା। ମେନ୍ ମେମୋରି ମାନେ ଆପଣ ଷ୍ଟୋର କରିବା ପାଇଁ ଆମେ ମ୍ୟାଗ୍ନେଟିକ୍ ଟେପ୍ ନହେଲେ ମ୍ୟାଗ୍ନେଟିକ୍ ଡ୍ରମ୍ ସେଇ ଟାଇମ୍ରେ ୟୁଜ୍ କରୁଥିଲେ। ନେକ୍ସଟ ହେଉଛି ଇନପୁଟ୍ ଆଉଟପୁଟ୍ ଡିଭାଇସ୍। ଏଇଟା ଏତେ ଇମ୍ପୋର୍ଟାଣ୍ଟ ନୁହଁ, ମନେ ରହୁଛି ଠିକ୍ କଥା, ଅଦରୱାଇଜ ସ୍କିପ୍ ବି କରିପାରିବେ ଯଦି ମନ ରହୁନି ତ, ଓକେ। ଇନପୁଟ୍ ଡିଭାଇସ୍ ଆମେ କ'ଣ ୟୁଜ୍ କରିପାରିବା? ପେପର ଟେପ୍ ଆଉ ପଞ୍ଚ କାର୍ଡ ଆପଣଙ୍କର ଦୁଇଟାକୁ ୟୁଜ୍ କରାଯାଏ। ନେକ୍ସଟ ହେଉଛି ସ୍ପିଡ୍ ଆଉ size. First generation speed definitely slow ଥିବ। ନୂଆ ନୂଆ ୟାର କମ୍ପ୍ୟୁଟର କେତେ ବି ଫାଷ୍ଟ ହେଇପାରିବ, ଓକେ। ସୋ ମନେ ରଖିବେ, ସେଇ ଟାଇମ୍ରେ ଆପଣଙ୍କର କ'ଣ ଥିଲା? ସ୍ଲୋ ଥିଲା। ଆଉ ମନେ ରଖିବେ, ସାଇଜ୍ ବହୁତ ବଡ଼ ବଡ଼ ଥିଲା, ଗୋଟେ ଗୋଟେ ଘର ଭଳିଆ, ମାନେ ଟୋଟାଲ ଗୋଟେ କମ୍ପ୍ୟୁଟରଟେ ଷ୍ଟୋରେଜ ନେଉଥିଲା, ଓକେ। ସମସ୍ତେ ବୁଝିଗଲେ, ଓକେ। ଏଣ୍ଟାୟାର ରୁମ୍ ଭଳିଆ ସେ କାମ କରୁଥିଲା, ମାନେ ଟୋଟାଲ ଷ୍ଟୋର କରିବା ପାଇଁ। ଆଜିକାଲି କମ୍ପ୍ୟୁଟର କେତେ ଛୋଟ ଛୋଟ, ଆପଣ ସମସ୍ତେ ବୁଝିପାରୁଥିବେ। ନେକ୍ସଟ ହେଉଛି example of first generation, super important ଆପଣଙ୍କର କ'ଣ? ୟୁନିଭ୍ୟାକ୍ ଆପଣ ଆସିବ। ଆଉ ଗୋଟେ ମନେ ରଖିବେ ଇନିଆକ୍, ଓକେ। ଇନିଆକ୍ଟା ବହୁତ ରେୟାର ଏକ୍ଜାମରେ ଆସିବ। କ'ଣ କହିଲି? ଆଇବିଏମ୍, ବାକି ଆଇବିଏମ୍ ସବୁ ପଢ଼ିପାରିବେ, ବଟ୍ ଇନିଆକ୍ ଆଉ ୟୁନିଭ୍ୟାକ୍ 1 ଯେଉଁ ଲେଖା ହେଇଛି, ଏ ଦୁଇଟାକ ଇମ୍ପୋର୍ଟାଣ୍ଟ। ଏକ୍ଜାମରେ ବହୁତ ଥର ଇନିଆକ୍ରୁ କ୍ୱେଶ୍ଚିନ୍ ଉଠୁଛି। ଫାର୍ଷ୍ଟ ଜେନେରେସନ କମ୍ପ୍ୟୁଟର ନେମ୍ ପଚାରିଦିଏ ତ ଇନିଆକ୍ ଦୟାକରି ମନେ ରଖିଥିବେ। ତାପରେ ପଚାରିଦିଏ ଫାର୍ଷ୍ଟ ଜେନେରେସନ କ'ଣ କ'ଣ ଆପଣ ୟୁଜ୍ କରାଯାଇଥିଲା ଇଲେକ୍ଟ୍ରୋନିକ୍ କମ୍ପୋନେଣ୍ଟ ହିସାବରେ? କ'ଣ? ଭ୍ୟାକ୍ୟୁମ୍ ଟ୍ୟୁବ୍ ଆମେ ୟୁଜ୍ କରିଥିଲେ। ଆପଣ ଫାର୍ଷ୍ଟ ଏ ସ୍ଲାଇଡଟା ସମସ୍ତେ ଫାର୍ଷ୍ଟ ଜେନେରେସନ କମ୍ପ୍ଲିଟ୍ ହେଇଗଲା। ଆଉ ଇୟର ମନେ ରଖିଥିବେ 40ରୁ 56। କ'ଣ କହିଲେ? 40ରୁ 56 ନିଜ ହିସାବରେ ମନେ ରଖିଥିବେ। ଏକ୍ଜାମରେ ଏମିତି ଯଦି ପଡ଼ିଲା, ଯଦି 50 to 66 ଏମିତି ପଡ଼ିଲା, ତ ଏଇଟା ତ କିଏ ଫାର୍ଷ୍ଟ ଜେନେରେସନ ହେଇପାରିବ ନା। 40ରୁ 56ରେ ଆପଣ କ୍ଲିକ୍ କରିକି ଯାଇପାରିବେ। ସେକେଣ୍ଡ ଜେନେରେସନ। ସେକେଣ୍ଡ ଜେନେରେସନ ହେଉଛି 19 ଆପଣଙ୍କର 56 ଟୁ 64। ଆଉ କୌଣସି ଡାଟା ବି ଚେଞ୍ଜ ଥିବ, ସେଥିପାଇଁ ଟେନସନ୍ ନେବେନି, ଓକେ। ଏଠି ଆପଣ ସେକେଣ୍ଡ ଜେନେରେସନ କ'ଣ ଟ୍ରାଞ୍ଜିଷ୍ଟର ୟୁଜ୍ କରାଗଲା ଆଜ ଆପଣ କ'ଣ ରହିଲା? ମେନ୍ ଇଲେକ୍ଟ୍ରୋନିକ୍ କମ୍ପୋନେଣ୍ଟ ଆମେ ଟ୍ରାଞ୍ଜିଷ୍ଟର ୟୁଜ୍ କଲେ, ଓକେ। ତାପରେ ସେ କହୁଛି ପ୍ରୋଗ୍ରାମିଂ ଲାଙ୍ଗୁଏଜ ଏଠି କ'ଣ ରହିଲା? ମନେ ରଖିବେ, ଏଠି ମେସିନ୍ ଲେଭେଲ ଲାଙ୍ଗୁଏଜ ରହିଲା, ତା ସହିତ ଏଠି ଆମର ଆସେମ୍ବଲି ଲାଙ୍ଗୁଏଜ ବି ଦୁଇଟାକ ଏଠି ଆପଣଙ୍କର ଥିଲା। ନେକ୍ସଟ ହେଉଛି ମେମୋରିରେ ଆମେ କ'ଣ ୟୁଜ୍ କରିପାରିବା? ଯେମିତି ହେଲା ମ୍ୟାଗ୍ନେଟିକ୍ କୋର୍ ହେଇଗଲା, ମ୍ୟାଗ୍ନେଟିକ୍ ଟେପ୍ ବି ଏଠି ଆମେ ୟୁଜ୍ କରିପାରିବା, ମ୍ୟାଗ୍ନେଟିକ୍ ଡିସ୍କ ବି ଏଠି ଆପଣଙ୍କର ୟୁଜ୍ ହେଉଥିଲା। ଇନପୁଟ୍ ଆଉଟପୁଟ୍ ଡିଭାଇସ୍ ସେଇ ଆପଣଙ୍କର ମ୍ୟାଗ୍ନେଟିକ୍ ଟେପ୍ ଆଉ ପଞ୍ଚ କାର୍ଡ ରହିଲା। ପାୱାର ଆଉ ସାଇଜ୍ ମନେ ରଖିବେ, ସାଇଜ୍ ଏଠି ସ୍ମଲର ସାଇଜ୍ ଟିକେ ଥିଲା। କାହା ଅପେକ୍ଷା? ଡେଫିନେଟଲି ଫାର୍ଷ୍ଟ ଜେନେରେସନ ଅପେକ୍ଷା ଟିକେ ସ୍ମଲର ଥିଲା, ଓକେ। ଲୋ ପାୱାର କନଜମ୍ପସନ ଥିଲା, ଓକେ। ବାକି ଆପଣ ପଢ଼ିପାରୁଥିବେ କୋଉ ଭଳିଆ ଜିନିଷ ଲେଖା ହେଇଛି ଏକ୍ସାମ୍ପଲରେ। ଏଠି ଏକ୍ସାମ୍ପଲ ଆଇବିଏମ୍ର ଯଦି ମନେ ରଖିପାରିବେ, ଆଇବିଏମ୍ 1400 ଏକ୍ସାମ୍ପଲ ଯଦି ପଚାରିଲା, ଆପଣ ପିକ୍ କରିପାରିବେ। IBM 1400 second generation computer ଥିଲା। ବାକି ୟୁନିଭ୍ୟାକ୍ ଏତିକି ନମ୍ବର ମନେ ରହିବା ଡିଫିକଲ୍ଟ। ବାକି ଆଇବିଏମ୍ ଆପଣ ମନେ ରଖିପାରିବେ, ଆଇବିଏମ୍ 1400 ଏଇ ସିରିଜଟା ଆପଣଙ୍କର କ'ଣ ଥିଲା? ସେଇ ଟାଇମ୍ରେ ଆପଣଙ୍କ ସେକେଣ୍ଡ ଜେନେରେସନ ଥିଲା। ହୋପ୍ ସୋ ସେକେଣ୍ଡ ଜେନେରେସନ ସମସ୍ତଙ୍କର ମନେ ରହିଲା। ଫାର୍ଷ୍ଟ ଆପଣ ଲେଖିପାରିବେ 56 ଟୁ ଆପଣଙ୍କ 64 ଯାଇପାରିବ, ମାନେ 1956 ଟୁ 64 ଆପଣଙ୍କର ଇୟର ଥିଲା। ଟ୍ରାଞ୍ଜିଷ୍ଟର ୟୁଜ୍ କରାଯାଉଛି। ବାକି ଆପଣଙ୍କର ଲାଙ୍ଗୁଏଜ ମନେ ରଖିବେ, ମେସିନ୍ ଲେଭେଲ ଲାଙ୍ଗୁଏଜ ଆଉ ଆସେମ୍ବଲି ଲାଙ୍ଗୁଏଜ। ଏଇଟା ଏତିକି ଇମ୍ପୋର୍ଟାଣ୍ଟ। ବାକି ଗୋଟେ ଏକ୍ସାମ୍ପଲ ଦୟାକରି ମନେ ରଖିଦେବେ। ସମସ୍ତେ ବୁଝି। ନେକ୍ସଟ ଥାର୍ଡ ଜେନେରେସନ ହେଉଛି ଇଣ୍ଟିଗ୍ରେଟେଡ୍ ଆପଣଙ୍କ ସର୍କିଟ୍, ଆଇସି ପଳେଇ ଆସିଲା। ଆଇସି ଚିପ୍ ଆପଣଙ୍କ ଥାର୍ଡ ଜେନେରେସନ ୟୁଜ୍ କରାଗଲା। ଇୟର ହେଉଛି 19 ଆପଣଙ୍କର 64 ଟୁ ଆରମ୍ଭ କରିକି 71 ଆପଣ ପିକ୍ କରିପାରିବେ। ଏଇଟା ମନେ ରଖ, ଏଇଟା ବସ୍ ଏତିକି ଭିତରେ ଭ୍ୟାରି କରେ, ଏତିକି ପାଇଁ ମନେ ରଖିଥିବେ, ଓକେ। ମେନ୍ ଇଲେକ୍ଟ୍ରୋନିକ୍ କମ୍ପୋନେଣ୍ଟ ଆଉ ଥରେ କହିଦେଉଛି ଆଇସି, ଇଣ୍ଟିଗ୍ରେଟେଡ୍ ସର୍କିଟ୍। କ'ଣ କହିଲି? Integrated circuit. ତାପରେ programming language, high level language ଏଠି ୟୁଜ୍ କରାଗଲା। ଫାର୍ଷ୍ଟ ଲେବୁଲ ଫାର୍ଷ୍ଟ ଆପଣ ବୁଝିଗଲେ, ଆପଣଙ୍କ ଲୋ ଲେବୁଲ ଲାଙ୍ଗୁଏଜ ଥିଲା, ମାନେ ସରି, ମେସିନ୍ ଲେବୁଲ ଲାଙ୍ଗୁଏଜ ଥିଲା ଫାର୍ଷ୍ଟ ଜେନେରେସନରେ। ସେକେଣ୍ଡ ଜେନେରେସନ ଆପଣ କ'ଣ ଥିଲା ସମସ୍ତେ ଜାଣିଥିବେ, ଆସେମ୍ବଲି ଲାଙ୍ଗୁଏଜ। ଆଉ ଆପଣଙ୍କ କୋଉଟା ରହିଲା? ଆପଣଙ୍କର ମେସିନ୍ ଲେବୁଲ ଲାଙ୍ଗୁଏଜ ଦୁଇଟା ଥିଲା। ବଟ୍ ମନେ ରଖିବେ, ଥାର୍ଡ ଜେନେରେସନ ଆପଣ କୋଉ ଲାଙ୍ଗୁଏଜ ୟୁଜ୍ କରାଗଲା? ହାଇ ଲେବୁଲ ଲାଙ୍ଗୁଏଜ ୟୁଜ୍ କରାଗଲା। ଆଉ ଏଠି ବି ଏକ୍ସାମ୍ପଲ ମନେ ରଖିଦେବେ କୋଉ କୋଉ ହାଇ ଲେବୁଲ ଲାଙ୍ଗୁଏଜ ଏଠି ୟୁଜ୍ କରାଯାଇଥିଲା, ଓକେ। ନେକ୍ସଟ ମେମୋରି ହେଉଛି ଆପଣ କ'ଣ ଥିଲା? ଲାର୍ଜ ମ୍ୟାଗ୍ନେଟିକ୍ କୋର୍ ହେଇଗଲା, ତାପରେ ମ୍ୟାଗ୍ନେଟିକ୍ ଟେପ୍ ବି ଏଠି ଥିଲା। ଇନପୁଟ୍ ଆଉଟପୁଟ୍ ପାଇଁ ଆମେ କ'ଣ ୟୁଜ୍ କଲେ? ସେଇ ସେମ୍ ଜିନିଷ, ମନିଟର, କିବୋର୍ଡ ଏସବୁ ଜିନିଷ ସେଇ ଟାଇମ୍ରେ ପଳେଇ ଆସିଲା। ତାପରେ ମନେ ରଖିବେ ଏକ୍ସାମ୍ପଲ ଏଠି ଆପଣଙ୍କର ସେଇ ଏକ୍ଜାମ୍ପଲ୍ ଯେତିକି ପାରୁଛନ୍ତି ୟାର ପଢ଼ିକି ମନେ ରଖିପାରନ୍ତୁ, because example କିଛି ବି ଉଠିପାରେ, କ'ଣ କହିହେବନି ୟାର କେଉଁ ଏକ୍ଜାମ୍ପଲ୍ଟା ଏକ୍ଜାମ୍ରେ ଆସୁଛି। ଓକେ, ବାକି ସବୁତକ ଜିନିଷ ମନେ ରଖିଦେଇଥିବେ। ଫାର୍ଷ୍ଟ ହେଉଛି ଇୟର ହେଉଛି 64ରୁ 71। ଓକେ, ସେକେଣ୍ଡ ହେଉଛି ଏଠି ଆପଣଙ୍କର ଆଇସି, ଇଣ୍ଟିଗ୍ରେଟେଡ୍ ସର୍କିଟ୍ ୟୁଜ୍ କରାଗଲା। ବାକି ମନେ ରଖିବେ, ଏଇଟା ଗୋଟେ ହାଇ ଲେଭେଲ ଲାଙ୍ଗୁଏଜ, ତା ସହିତ ଏକ୍ଜାମ୍ପଲ୍ ଟିକେ ମନେ ରଖିଦେବେ। ଥାର୍ଡ ସରିଲା, ନେକ୍ସଟ ଯିବା ଫୋର୍ଥ ଜେନେରେସନକୁ ଯିବା। ଫୋର୍ଥ ଜେନେରେସନ କହୁଛି କମ୍ପ୍ୟୁଟର 1971 ଟୁ 85। କ'ଣ କହିଲେ? 1971ରୁ 85, ଯୋଉଠିକି ଆପଣ ମାଇକ୍ରୋ ପ୍ରୋସେସର ୟୁଜ୍ କରାଗଲା। କ'ଣ କହିଲେ? ଆପଣଙ୍କର ମାଇକ୍ରୋ ପ୍ରୋସେସର, ଯୋଉଟାକି ଆପଣଙ୍କର VLSI technique use କରାଗଲା, ଭେରି ଲାର୍ଜ ସ୍କେଲ୍ ଇଣ୍ଟିଗ୍ରେସନ ଆପଣଙ୍କର ଏଇଠି ଇଣ୍ଟ୍ରୋଡ୍ୟୁସ୍ ହେଇଗଲା। କ'ଣ କହିଲେ? ଭେରି ଲାର୍ଜ ସ୍କେଲ୍ ଆପଣଙ୍କର ଇଣ୍ଟିଗ୍ରେସନ ଏଇଠି ଆପଣଙ୍କର ଇଣ୍ଟ୍ରୋଡ୍ୟୁସ୍ ହେଇଗଲା। ସେଇଟା ଆପଣଙ୍କର ମେନ୍ ଆପଣଙ୍କର ଇଲେକ୍ଟ୍ରୋନିକ୍ କମ୍ପୋନେଣ୍ଟ ରହିଲା। VLSI ପଚରାଯାଏ ୟାର, VLSI ଆଉ ULSI ଭିତରେ କନଫ୍ୟୁଜ ହେବେନି। ULSI next generation, ମାନେ ଫିଫ୍ଥ ଜେନେରେସନ ଆପଣଙ୍କ ULSI ଆସୁଛି। ଓକେ, ତ ଫୋର୍ଥ ଜେନେରେସନ ଆପଣ କ'ଣ ରହୁଛି? VLSI ରହିବ, ଯୋଉଟାକି ଆପଣଙ୍କର ମାଇକ୍ରୋ ପ୍ରୋସେସର କୁହାଯାଏ। ଓକେ, ମେମୋରିରେ ଏଠି ଆପଣ କ'ଣ ୟୁଜ୍ କରାଗଲା? ସେମିକଣ୍ଡକ୍ଟର, ମାନେ ର୍ୟାମ୍ ରମ୍ ଏଇଠି ପ୍ରୋସେସିଂ ପାଇଁ ପଳେଇ ଆସିଲା। କ'ଣ କହିଲି? ର୍ୟାମ୍ ଆଉ ରମ୍ ଏଠି ଆପଣଙ୍କର ମେମୋରି ହିସାବରେ ୟୁଜ୍ କରାଗଲା, ଯୋଉଠିକି ଆପଣ ର୍ୟାମ୍ ରମ୍ ଇଣ୍ଟ୍ରୋଡ୍ୟୁସ୍ କରାଗଲା। ତ ସମସ୍ତେ ଏବେ ବୁଝିଗଲେ, ର୍ୟାମ୍ ରମ୍ ଆପଣ କୋଉ ଜେନେରେସନରେ ପଳେଇ ଆସିଲା? ଫୋର୍ଥ ଜେନେରେସନରେ ପଳେଇ ଆସିଲା, ଯୋଉଠିକି ଆମେ ସେମିକଣ୍ଡକ୍ଟର ମେମୋରିକୁ ୟୁଜ୍ କରିବା ପାଇଁ ପଡ଼ିଲା। ଇନପୁଟ ଆଉଟପୁଟ ଡିଭାଇସ୍ ଟୋଟାଲ ପଢି ନେବେ ୟାର, ସବୁ ଜିନିଷ ପଳେଇ ଆସିଥିଲା। ଅପ୍ଟିକାଲ ସ୍କାନର ହେଇଗଲା, କିବୋର୍ଡ ହେଇଗଲା, ମନିଟର ହେଇଗଲା, ପ୍ରିଣ୍ଟର ହେଇଗଲା, ଏସବୁ ଜିନିଷ ଆପଣ ସେଇ ଟାଇମରେ ପଳେଇ ଆସିଥିଲା। ସମସ୍ତେ ବୁଝିଗଲେ। ତାପରେ ନେକ୍ସଟ ହେଉଛି ଏକ୍ଜାମ୍ପଲ ଅଫ୍ ଆପଣଙ୍କର ଫୋର୍ଥ ଜେନେରେସନ। ଆପଣ ସବୁ ତ ମନେ ରଖିପାରିବେ, ଆପେଲ ମ୍ୟାସିଂଟନ ବି ଆପଣ କୋଉଥିରେ ଯାଉଛି? ଫୋର୍ଥ ଜେନେରେସନ ୟାର ଯାଉଛି, ଆପେଲ ୟାର ଜାଣିଥିବେ। ଓକେ, ବାକି ଏଇଠି ସବୁତକ ଇମ୍ପୋର୍ଟାଣ୍ଟ ପଏଣ୍ଟ ମୁଁ ଆଉଥରେ ରିକଲ୍ କରିଦେଉଛି। ମାଇକ୍ରୋ ପ୍ରୋସେସର ଫୋର୍ଥ ଜେନେରେସନରେ ଥାଏ, ଇୟର ଆପଣ 71ରୁ 85 ମନେ ରଖିପାରିବେ। ଏଠି ଆପଣଙ୍କର VLSI, very large scale integration ଏଠି ଆପଣ ୟୁଜ୍ କରାଗଲା। ତାପରେ ମନେ ରଖିବେ, ମେମୋରି ଏଠି ରଖାହେଇଛି ସେମି କଣ୍ଡକ୍ଟର, ଆପଣଙ୍କ ଯୋଉ ମେମୋରି ଏଇଠି ପଳେଇଲା, ର୍ୟାମ୍ ଆଉ ରମ୍ ବି ଏଇଠି ଆପଣଙ୍କର ଇଣ୍ଟ୍ରୋଡ୍ୟୁସ୍ ହେଇଗଲା। ଫୋର୍ଥ ଜେନେରେସନ ସରିଲା, ସବୁ ତ ପଢି ଦେଇଥିବେ। ନେକ୍ସଟ ଯିବା, ଫିଫ୍ଥ ଜେନେରେସନ କଥା ଆମେ ବୁଝିବା ପାଇଁ ଯିବା। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଆସିଗଲା ଆପଣଙ୍କ କୋଉଟା? ଫିଫ୍ଥ ଜେନେରେସନ କମ୍ପ୍ୟୁଟର କୋଉଟା ଆସିଲା? ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ 1985, ସରି, 19 ଆପଣଙ୍କର କୋଉଟା ହେଲା 85 ଟୁ ଆଜି ପର୍ଯ୍ୟନ୍ତ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ୟୁଜେସ୍ ଚାଲିଛି। ମେନ୍ ହେଉଛି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଆପଣ କୋଉ ଟେକ୍ନିକ୍ ୟୁଜ୍ କରାଗଲା? ULSI, ultra large scale integration ଆପଣଙ୍କର କରାଗଲା। ଅଲ୍ଟ୍ରା ଲାର୍ଜ ସ୍କେଲ୍ ଇଣ୍ଟିଗ୍ରେସନ ମାନେ କ'ଣ? ମିଲିୟନ ଅଫ୍ ସେମିକଣ୍ଡକ୍ଟର, ମାନେ ଟ୍ରାଞ୍ଜିଷ୍ଟର ଇନ୍ ଏ ସିଙ୍ଗଲ ଗୋଟେ ପ୍ୟାନେଲ, ମାନେ ଗୋଟେ ପ୍ୟାନେଲରେ ବହୁତ ଗୁଡ଼ିଏ ଆପଣ କ'ଣ ୟୁଜ୍ କରାଗଲା? ଆପଣଙ୍କର ଟ୍ରାଞ୍ଜିଷ୍ଟରକୁ ସେଠି ୟୁଜ୍ କରିକି ଆପଣଙ୍କର ULSI ଟେକ୍ନିକକୁ ଫର୍ମେସନ କରାଗଲା। ଓକେ, ତାପରେ ଏଠି ମନେ ରଖିବେ, ଲାଙ୍ଗୁଏଜ ଏଠି ଆପଣଙ୍କର ଲାଗିଲା କୋଉଟା? ନ୍ୟୁରାଲ, ଯୋଉ ନ୍ୟୁରାଲ ଟେକ୍ନୋଲୋଜି ଆପଣ ସବୁ ଜାଣିଥିବେ, ହ୍ୟୁମାନ ଲାଙ୍ଗୁଏଜ ଯୋଉଟା ଆପଣ ରହୁଛି, ନର୍ମାଲ ନ୍ୟୁରାଲ ଟେକ୍ନୋଲୋଜିକୁ ଏଠି ଆପଣଙ୍କର ଇଣ୍ଟ୍ରୋଡ୍ୟୁସ୍ କରାଗଲା। ଯଦି ଆପଣଙ୍କ ଏକ୍ଜାମରେ ଆସୁଛି ନ୍ୟୁରାଲ ଲାଙ୍ଗୁଏଜଟା କୋଉଥିରେ ଆପଣଙ୍କର ଅଛି, ଫିଫ୍ଥ ଜେନେରେସନ ବୋଲି କହିବେ। ସମସ୍ତେ ବୁଝିଗଲେ। ଆଉ ଫିଫ୍ଥ ଜେନେରେସନ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ତାକୁ ନର୍ମାଲି ଆପଣ କ'ଣ କହିବା? ଇଏ ଆପଣ ଅଲ୍ଟ୍ରା ULSI ବି ଆମେ କହିପାରିବା, ଅଲ୍ଟ୍ରା ଲାର୍ଜ ସ୍କେଲ୍ ଇଣ୍ଟିଗ୍ରେସନ ବି କହିପାରିବା। ସମସ୍ତେ ବୁଝିଗଲେ। ନେକ୍ସଟ ହେଉଛି ଆପଣଙ୍କର ବହୁତ ସ୍ମଲ୍ ସାଇଜ୍, ଜାଣିପାରୁଥିବେ ଆପଣ ଫିଫ୍ଥ ଜେନେରେସନ ବହୁତ ଛୋଟ ଛୋଟ ଆସିଲାଣି, ମାନେ ଏଡ଼ିକିଟରେ ବି ଆପଣଙ୍କର ବହୁତ କିଛି ଫିଚର୍ସ ଆଭେଲେବଲ୍ ଥାଏ। ଓକେ, ଇନପୁଟ ଆଉଟପୁଟ ଡିଭାଇସ୍ ଆପଣ କ'ଣ କ'ଣ ସବୁତକ ସ୍କ୍ରିନ୍ ଟଚ୍ଠୁ ଆରମ୍ଭ କରିକି A to Z ସବୁତକ, ଭଏସ୍ ରେକଗ୍ନାଇଜେସନ ହେଇଗଲା, ଭଏସ୍ ସ୍ପିଚ୍ ହେଇଗଲା, ସବୁତକ ଆପଣଙ୍କର କୋଉଟା ଫିଫ୍ଥ ଜେନେରେସନ ସବୁତକ ଆପଣ ଆଭେଲେବଲ୍ ଥାଏ। ଓକେ, ବାକି ଆପଣ ଏକ୍ଜାମ୍ପଲ ଦେଖିପାରିବେ, ଡେସ୍କଟପ୍, ଲାପଟପ୍, ଟ୍ୟାବଲେଟ୍, ସ୍ମାର୍ଟଫୋନ୍, ଯେତେ ସବୁ ଜିନିଷ ସବୁତକ ଫିଫ୍ଥ ଜେନେରେସନରେ ଆସିଯାଇଥିଲା। ହୋପ୍ ସାର୍ ମୋ କଥା ସମସ୍ତେ ବୁଝିଗଲେ। 1985 ଟୁ ପ୍ରେଜେଣ୍ଟ ପର୍ଯ୍ୟନ୍ତ କୋଉଟା ଚାଲିଛି? ଫିଫ୍ଥ ଜେନେରେସନ ନର୍ମାଲ ଆପଣ ଚାଲିଛି। ସେଠି ଆପଣଙ୍କର କ'ଣ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଲାଇକ୍ ୟୁଜ୍ କରାଯାଇଥିଲା ଆପଣଙ୍କ ଆଜ୍ ଏ ଇଲେକ୍ଟ୍ରୋନିକ୍ କମ୍ପୋନେଣ୍ଟ ହିସାବରେ। ULSI ଟେକ୍ନିକକୁ ସେଠି ଇଣ୍ଟ୍ରୋଡ୍ୟୁସ୍ କରାଗଲା, ଯୋଉଠିକି ଆପଣ ବହୁତ ଗୁଡ଼ିଏ ଟ୍ରାଞ୍ଜିଷ୍ଟରକୁ ଗୋଟେ ଆପଣଙ୍କର ପ୍ୟାନେଲରେ ସେଟ୍ କରିକି ଆପଣଙ୍କର ମଦରବୋର୍ଡ ଟାଇପ୍ର ଯୋଉ ଜିନିଷ ଅଛି ସେଥିରେ ଆପଣଙ୍କର ପ୍ରୋସେସ୍ ହେଇପାରିଲା। ଓକେ, ତାପରେ ମନେ ରଖିବେ, ଏଠି ନ୍ୟୁରାଲ ଟେକ୍ନୋଲୋଜି ଆପଣଙ୍କର ପଳେଇ ଆସିଥିଲା କୋଉ ଜେନେରେସନ? ଫିଫ୍ଥ ଜେନେରେସନରେ। ବାକି ଆପଣ ଜାଣିପାରୁଥିବେ ସାଇଜ୍ କେତେ ଛୋଟ ଥିଲା ଆଉ କୋଉ କୋଉ ଜିନିଷଟି ଆଭେଲେବଲ୍ ଥିଲା, ସମସ୍ତେ ଏପର୍ଯ୍ୟନ୍ତ ବୁଝିଯାଇଥିବେ। ଓକେ, ତ ଏତିକି ତ ଗଲା ଆପଣଙ୍କ ଜେନେରେସନ ଅଫ୍ କମ୍ପ୍ୟୁଟର ପୁରା ଏଣ୍ଡ ହେଇଗଲା। ସମସ୍ତେ ଆଉଥରେ ଦେଖିକି ସବୁ ଜିନିଷ ବୁଝିପାରିବେ। Okay, next types of computer. Okay, types of computer ବହୁତ ପିଲା କନଫ୍ୟୁଜନ ସେଥିରେ, ସାର୍ ଆପଣ ଯୋଉ ରହିଲା ସୁପର କମ୍, ମେନ୍ ଫ୍ରେମ୍ କମ୍, ମିନି କମ୍, ମାଇକ୍ରୋ କମ୍, ସବୁ ବିଷୟରେ ବୁଝିବେ, ଦୟାକରି ଡିଟେଲ୍ସରେ ବୁଝିବା ପାଇଁ ଚେଷ୍ଟା କରିବେ। ଟାଇପ୍ସ ଅଫ୍ କମ୍ପ୍ୟୁଟର ବହୁତ ଜିନିଷ ଉପରେ ମ୍ୟାଟର କରେ। କିନ୍ତୁ ଆପଣ କୋଉ ଭଳିଆ କମ୍ପ୍ୟୁଟର ଚାହୁଁଛନ୍ତି? ଆପଣ ଗୋଟେ ଅର୍ଗାନାଇଜେସନ, ଆପଣଙ୍କୁ ଅଲଗା ଟାଇପ୍ର କମ୍ପ୍ୟୁଟର ଦରକାର। ମୁଁ ଗୋଟେ ଷ୍ଟୁଡେଣ୍ଟ ହିସାବରେ କାମ କରୁଛି, ତ ମୋତେ ଅଲଗା କମ୍ପ୍ୟୁଟର ଦରକାର। କିଏ କୋଉଠି ଗୋଟେ ଆପଣଙ୍କର ରହିଲା ବଡ଼ ବଡ଼ ଅଫିସ ରହିଲା, ମାନେ ବହୁତ ଗୁଡ଼ିଏ ଆପଣଙ୍କ ସର୍ଭର ସେଠି, ମାନେ ବହୁତ ଗୁଡ଼ିଏ ଲୋକ ସେଠି କାମ କରନ୍ତି, ତାଙ୍କୁ କିଛି ଦରକାର। ତ ସମସ୍ତଙ୍କର ଡିଫରେଣ୍ଟ ୟୁଜେସ୍ ହିସାବରେ ସମସ୍ତଙ୍କୁ ଡିଷ୍ଟ୍ରିବ୍ୟୁଟ୍ କରାଯାଇଛି। Types of computer based on size, size ଅନୁସାରେ କମ୍ପ୍ୟୁଟର ଥାଏ। ବେସ୍ଡ ଅନ୍ ମେକାନିଜିମ୍ କି ବେସ୍ଡ ଅନ୍ ଆପଣ ୱାର୍କ ବି କହିପାରିବେ। ଏଥିରେ ଆପଣ ଦେଖିପାରୁଥିବେ ଆନାଲଗ, ଡିଜିଟାଲ ଆଉ ହାଇବ୍ରିଡ୍ ଅଛି। ତାପରେ based on purpose. Okay, purpose ହିସାବରେ ଜେନେରାଲ ପର୍ପୋଜ ଆଉ ଗୋଟେ ଆପଣଙ୍କର ସ୍ପେଶାଲ ପର୍ପୋଜରେ ଆସୁଛି। ଓକେ, ଯିବା ଏବେ ଷ୍ଟାର୍ଟିଂ କରିବା। ଫାର୍ଷ୍ଟ ଆପଣଙ୍କ ଟାଇପ୍ସ ଅଫ୍ କମ୍ପ୍ୟୁଟର ଆମେ ଦେଖିବା। କମ୍ପ୍ୟୁଟର ଆପଣ ବହୁତ ଗୁଡ଼ିଏ ମାନେ ଡିଫରେଣ୍ଟ ଡିଫରେଣ୍ଟ ୱେରେ କ୍ଲାସିଫାଇ କରାଯାଇଛି। ଆମେ ଫାର୍ଷ୍ଟ ପଢିବା ବେସ୍ଡ ଅନ୍ ମେକାନିଜିମ୍ ଆଉ ୱାର୍କ ହିସାବରେ, ମାନେ ଆକର୍ଡିଂ ଟୁ ଆପଣ କୋଉ ଭଳିଆ କାମ କରେ କମ୍ପ୍ୟୁଟରଟା ସେଇଭଳିଆ ହିସାବରେ। ଓକେ, ସେ କହୁଛି ଫାର୍ଷ୍ଟ ହେଉଛି ଆନାଲଗ ଆଉ ଡିଜିଟାଲ, ଆଉ ଗୋଟେ ମନେ ରଖିବା ତିନିଟା ଅଛି ହାଇବ୍ରିଡ୍। ଏ ତିନିଟାକ ବିଷୟରେ ଆମେ ପଢିବା। ଓକେ, ଫାର୍ଷ୍ଟ ହେଉଛି ଆପଣଙ୍କର ଆନାଲଗ। ଆନାଲଗ ମାନେ ଆପଣଙ୍କୁ କହିଦେଉଛି, ଆପଣ ଇଜିଲି ଆର ବୁଝିପାରିବେ। ଆପଣ ଜାଣିଥିବେ ୟାର, ଆପଣ ଯୋଉ ଭୋଲ୍ଟେଜ ମେଜର କରାଯାଏ କୋଉଥିରେ? ଭୋଲ୍ଟ ମିଟରରେ। ଆଉ ଗୋଟେ ମନେ ରଖିବେ, କରେଣ୍ଟ ମେଜର କରାଯାଏ କୋଉଥିରେ? ଆମିଟରରେ। ଏସବୁ ଜିନିଷ ଆପଣ କୋଉ ଭଳିଆ କାମ କରେ ଆପଣଙ୍କର ଆନାଲଗରେ। ଆନାଲଗରେ କ'ଣ ପାଇଁ? Because ସେଥିରେ ଫ୍ଲକ୍ଚୁଏସନ୍ ବହୁତ ଥାଏ। କ'ଣ କହିଲେ? ସେଥିରେ ଆପଣଙ୍କର ଫ୍ଲକ୍ଚୁଏସନ୍ ବହୁତ ଥାଏ, ସେଥିପାଇଁ ଆମେ ତାକୁ ଆନାଲଗ କୁହାଯାଏ। The analog computer system that measure variations, okay, in କ୍ୱାଣ୍ଟିଟି ସଚ୍ ଟେମ୍ପରେଚର ହେଇଗଲା, ଭୋଲ୍ଟେଜ ହେଇଗଲା, ସ୍ପିଡ୍। ଟେମ୍ପରେଚର ଜାଣିଥିବେ, ଟେମ୍ପରେଚର ସାଙ୍ଗେ ସାଙ୍ଗେ ବଢ଼ିଯିବ, କମିଯିବ, ଯେଉଁ ଭ୍ୟାରିଏସନ୍ ଥାଏ, ସେଇ ଭ୍ୟାରିଏସନ୍କୁ ଏଠି ଆପଣଙ୍କ ଆନାଲଗରେ ଆମେ ନର୍ମାଲ ତାକୁ ୟୁଜ୍ କରୁ। ଓକେ, ସେମିତି ଆମର ଭୋଲ୍ଟେଜ ଫ୍ଲକ୍ଚୁଏସନ୍ ଜାଣିଥିବେ, 220, 230, ଏମିତି 210, 190, ଏମିତି ଭୋଲ୍ଟେଜ ଫ୍ଲକ୍ଚୁଏସନ୍ ଥାଏ। ତାପରେ ଆପଣ କରେଣ୍ଟ ହେଇଗଲା, ସ୍ପିଡ୍ ହେଇଗଲା, ଆପଣ ଜାଣିଥିବେ ଏସବୁ ଜିନିଷରେ ଆପଣଙ୍କ ଫ୍ଲକ୍ଚୁଏସନ୍ ବହୁତ ଥାଏ। ସେଠି ଆମେ କ'ଣ ୟୁଜ୍ କରିବା? ଯୋଉଠି ଆପଣ ଫ୍ଲକ୍ଚୁଏସନ୍ ବହୁତ ଥିବ, ସେଠି ଆମେ ନର୍ମାଲି ଆନାଲଗକୁ ୟୁଜ୍ କରାଯାଏ। Okay, analog computer known as the, okay, measure the data that varies continuously. Okay, other example of analog, voltmeter, ammeter, ମୁଁ ଅଲରେଡି ଆପଣଙ୍କୁ କହିଦେଇଛି। ଓକେ, ନେକ୍ସଟ ଯିବା ଡିଜିଟାଲ ଉପରେ ବୁଝିବା ପାଇଁ। ଆସ୍ତେ ପ୍ରାୟ ଡିଜିଟାଲ ଆପଣ ୟୁଜ୍ କରାଯାଉଛି, ଆନାଲଗ ଏତେ ୟୁଜ୍ କରାଉନି। Okay, analog computer are the computer, okay, system that, okay, ମାନେ count things by manipulating, okay, certain discontinuous number and letter through the representative binary digits. ତ ଡେଫିନେଟଲି ଆପଣଙ୍କର ଡିଜିଟାଲ ଯୋଉ କମ୍ପ୍ୟୁଟର, ଯୋଉମାନେ ଡିଜିଟାଲ ରହିଲା, ଡିଜିଟାଲ କମ୍ପ୍ୟୁଟର ଏସବୁ ଆପଣଙ୍କୁ ୟୁଜ୍ କରାଯାଇଥିଲା, ବାଇନାରୀ ଡିଜିଟ୍ ସେଠି ୟୁଜ୍ କରାଯାଏ। କ'ଣ ସେଠି ବାଇନାରୀ ଡିଜିଟ୍, ଯୋଉଟାକି ଆପଣ ଅଲସୋ କଲ୍ ବିଟ୍ସ, ସେଠି ଆପଣଙ୍କର ୟୁଜ୍ କରାଯାଉଛି। Okay, contrast to analog computer are the measuring the variation of quantity. ଏଠି ବି ଆପଣ ସେଇ ଭ୍ୟାରିଏସନ୍ ଅଫ୍ କ୍ୱାଣ୍ଟିଟି ଥାଏ, ବଟ୍ ମନେ ରଖିବେ ଏଠି ଆପଣ ସବୁ ଜିନିଷ ଗୋଟେ ବିଟ୍ସ ୟୁଜ୍ କରାଯାଏ। ମୁଁ ଦେଖେଇଦେବି, ଆପଣ ଡାଇଗ୍ରାମ ପାଇଁ ୱରିଡ୍ ଦରକାର ନାହିଁ, ମୁଁ କହିଦେବି। ଇନ୍ the other text ଆପଣ କହିପାରିବେ। ତ today digital computer have replace, ଆଜିକାଲି ଡିଜିଟାଲ କମ୍ପ୍ୟୁଟର ଆସିଯାଇଛି କାହା ରିପ୍ଲେସ୍ରେ? ଆନାଲଗ ୱାନ୍ସରେ। ଓକେ, ସେ କହୁଛି ଏକ୍ସାମ୍ପଲ ହେଉଛି ଆପଣ ଡେସ୍କଟପ୍ ହେଇଗଲା, ପର୍ସନାଲ କମ୍ପ୍ୟୁଟର ହେଇଗଲା, ଆପଣ ୱାର୍କ ଷ୍ଟେସନ ହେଇଗଲା, ଟ୍ୟାବଲେଟ୍ ହେଇଗଲା, ଏସବୁ ଆପଣଙ୍କ ଡିଜିଟାଲ ଫର୍ମରେ ଆସୁଛି। ଆଜିକାଲି ଡିଜିଟାଲ ଡାଟା ବହୁତ ରହୁଛି, ସେଥିପାଇଁ ଆମେ ନର୍ମାଲ କହିପାରିବା ଏସବୁ ଜିନିଷ ଆପଣ କ'ଣ ଡିଜିଟାଲରେ ରହୁଛି। ମୁଁ ଆପଣଙ୍କୁ ଏକ୍ସାମ୍ପଲ ଦେଖେଇଦେଲେ ଆପଣ ବୁଝିଯିବେ ଏବେ ଡିଜିଟାଲ ଫର୍ମରେ କେମିତି ଥାଏ। ମନେ ରଖିବେ ଏଇଟା ଆପଣଙ୍କ ଆନାଲଗ ଥାଏ। ଆନାଲଗ ମାନେ ଆପଣ ଏମିତି କଣ୍ଟିନ୍ୟୁଅସ୍ ଆପଣଙ୍କ ସିଗ୍ନାଲ ଥିବ। ଡିଜିଟାଲରେ ଆପଣ ଦେଖିପାରୁଥିବେ, ଏଇ ଯେଉଁମାନେ ଇଞ୍ଜିନିୟରିଂ କରିଥିବେ ସେମାନେ ବୁଝିପାରୁଥିବେ, ଏଇ ଫର୍ମେସନରେ ଆପଣ ଯେଉଁ ଗ୍ରାଫ ଥାଏ ଅସିଲୋସ୍କୋପରେ ଯେଉଁ ଜିନିଷ ଗୁଡ଼ା ଆପଣ ମେଜର କରାଯାଏ, ସେ ସବୁ ଏଇଭଳିଆ ଆପଣ ଡିସ୍କ୍ରିପ୍ଟିଭ ମାନେ ଏମିତି ସବୁ ଥାଏ। ଏ ଦୁଇଟା ଭିତରେ ଡିଫରେନ୍ସ ଅଛି। ଏଇଟା ଆପଣ ଦେଖିପାରୁଥିବେ କଣ୍ଟିନ୍ୟୁଅସ୍ ଏମିତି ଚାଲିଛି, ଏଇଟା ଆପଣ ଦେଖିପାରୁଥିବେ ଏମିତି ଯାଉଛି। ଦୁଇଟା ଭିତରେ ବହୁତ କିଛି ଡିଫରେନ୍ସ ଅଛି। ଆକୁ ଡିଜିଟାଲ ସିଗ୍ନାଲ, ଆକୁ ଆପଣଙ୍କର ଦେଖିପାରୁଥିବେ, ଏଟାକୁ ଆପଣ ଆନାଲଗ ସିଗ୍ନାଲ କୁହାଯାଏ, ଆକୁ ଆପଣଙ୍କର ଡିଜିଟାଲ ସିଗ୍ନାଲ କୁହାଯାଏ। ଏଇସବୁ ସିଗ୍ନାଲକୁ ୟୁଜ୍ କରାଯାଇକି ଆଜିକାଲି ସବୁ ଲାପଟପ୍, କମ୍ପ୍ୟୁଟର ଏସବୁ ଜିନିଷ ଆପଣଙ୍କ ଆକ୍ଟିଭେଟ୍ ହୁଏ। ବର୍ତ୍ତମାନ ଯେ ହାଇବ୍ରିଡ୍ ବିଷୟରେ ଟିକେ କହିଦେବେ। ହାଇବ୍ରିଡ୍ ତ ଏବେ ପଳେଇ ଆସିଲାଣି। ଏସବୁ ଆପଣ ନର୍ମାଲ ବଡ଼ ବଡ଼ ଜାଗାରେ ୟୁଜ୍ କରାଯାଏ। ନର୍ମାଲ ଆମେ ଘରେ କିଛି ହାଇବ୍ରିଡ୍ ଜିନିଷ ୟୁଜ୍ କରୁ। Okay, hybrid computer, as the name as the suggest, are the good mix of analog ଆଉ ଡିଜିଟାଲ। ହାଇବ୍ରିଡ୍ କମ୍ପ୍ୟୁଟର କେମିତି ବନିଲା? ଆନାଲଗ ଆଉ ଡିଜିଟାଲକୁ ମିଶେଇକି ସାଙ୍ଗେ ସାଙ୍ଗେ ହାଇବ୍ରିଡ୍ ଫର୍ମେସନ ହେଇଗଲା। Because ଟେକ୍ନୋଲୋଜିର କଥା ନା, ଆଜି ନହେଲେ କାଲି ତ ନୂଆ କିଛି ଇନଭେନସନ ହେଇଯିବ ନା। Using an analog computer, okay, front end which is then fed into the digital computer. Analog କୁ ନେଇକି, ଆନାଲଗ ମାନେ ଆପଣ ଫ୍ରଣ୍ଟ ଏଣ୍ଡ ମାନେ ଫାଷ୍ଟ ଆପଣ ଆନାଲଗ କୁ ରଖାଗଲା, ତାପରେ ଡିଜିଟାଲ କୁ ରଖିକି ଫେଡ୍ କରିକି ଆପଣ ପ୍ରୋସେସ ଯୋଉ ଆପଣଙ୍କର ଆନ୍ସର ପ୍ରୋସେସ ଯୋଉ କରିକି ଯୋଉ ଜିନିଷଟା କରାଗଲା, ତାକୁ ଆପଣ ନର୍ମାଲ ହାଇବ୍ରିଡରେ କନଭର୍ଟ କରିଦେଲେ। Hybrid computer are use, okay, scientific. ମୁଁ କହିଥିଲି ନା, ନର୍ମାଲ ଆମେ ଘରେ ହାଇବ୍ରିଡ୍ କମ୍ପ୍ୟୁଟର ୟୁଜ୍ କରିପାରିବେନି। ମନେ ରଖନ୍ତୁ, ହାଇବ୍ରିଡ୍ କମ୍ପ୍ୟୁଟର ମାନେ ଆନାଲଗ ଆଉ ଡିଜିଟାଲକୁ ମିକ୍ସ କରିକି ଆପଣଙ୍କର ହାଇବ୍ରିଡ୍ କମ୍ପ୍ୟୁଟର ୟୁଜ୍ କରାଗଲା। ହାଇବ୍ରିଡ୍ କମ୍ପ୍ୟୁଟର ଆମେ ନର୍ମାଲ କୋଉଠି ସାଇଣ୍ଟିଫିକ କାଲକୁଲେସନ ହେଇଗଲା କି ଡିଫେନ୍ସ ସିଷ୍ଟମ ହେଇଗଲା କି ଆପଣ କୌଣସି ବଡ଼ ବଡ଼ ଜାଗାରେ ଆପଣ ନର୍ମାଲି ଏସବୁ ଜିନିଷ ୟୁଜ୍ କରାଯାଏ। ସମସ୍ତେ ଏତିକି ତ ବୁଝିଯାଇଥିବେ, କନସେପ୍ଟ ଟିକେ ଟିକେ କ୍ଲିୟର ହେଇ ହେଇ ଚାଲିଥିବ। ନେକ୍ସଟ ଯିବା, ଆଗକୁ ଯିବା ବୁଝିବା ପାଇଁ based on purpose. Okay, purpose ମାନେ ଆମ ୟୁଜେସ୍ ହିସାବରେ। ଓକେ, ଫାର୍ଷ୍ଟ ହେଉଛି ଜେନେରାଲ ପର୍ପୋଜ କମ୍ପ୍ୟୁଟର, ଆଉ ଗୋଟେ ମନେ ରଖିବେ ସ୍ପେସିଆଲ ପର୍ପୋଜ କମ୍ପ୍ୟୁଟର। ଦୁଇଟାକ ଭିତରେ ଡିଫରେନ୍ସ ଏବେ କହିଦେବି, ସମସ୍ତେ ବୁଝିପାରିବେ। ଜେନେରାଲ ପର୍ପୋଜ ମାନେ ଆପଣ ଯଦି ମୋବାଇଲ ହେଇଗଲା କି ଆପଣ ଲାପଟପ୍ ୟୁଜ୍ କରୁଛନ୍ତି, ତାକୁ ଆମେ ନର୍ମାଲ ଜେନେରାଲ ପର୍ପୋଜ କହିବା, ମାନେ ତା ଦେହରେ ଆମେ ବହୁତ ଜିନିଷ ଆମେ କରିପାରିବା। ବଟ୍ ସ୍ପେସିଆଲ ମାନେ ଓନ୍ଲି ସେ ସେଇ କାମ ହିଁ କରିବ। ମାନେ ଯେମିତିକି ଆପଣ କ୍ୟାମେରା, ଆପଣ DSLR camera କିଣନ୍ତୁ କି ଡିଜିଟାଲ କ୍ୟାମେରା କିଣନ୍ତୁ, ଓନ୍ଲି ସେ କ୍ୟାମେରା କ'ଣ କରିପାରିବ? ଡେଫିନେଟଲି ଫଟୋ ଉଠାଇ ପାରିବ। ବଟ୍ ଏଥିରେ ଆପଣ ବହୁତ ଜିନିଷ କରିପାରିବେ, ଜେନେରାଲ ପର୍ପୋଜ ତାକୁ କୁହାଯାଏ। ଓକେ, ସ୍ପେସିଆଲ ପର୍ପୋଜ ଏଠି ଆପଣଙ୍କ ପ୍ରୋଗ୍ରାମିଂ ଫିକ୍ସ ଥାଏ। କ'ଣ କହିଲି? ଏଠି ଆପଣ ପ୍ରୋଗ୍ରାମିଂ ଫିକ୍ସ ହେଇକି ଆସିଥାଏ। ଓକେ, ବୁଝିବ ମାନେ ତାକୁ ଏମ୍ବାଡେଡ୍ ଟାଇପ୍ର କହିପାରିବେ। ଏମ୍ବାଡେଡ୍ ମାନେ ତା ଦେହରେ ପ୍ରୋଗ୍ରାମ ଫିକ୍ସ ହେଇଗଲେ ତାକୁ ନର୍ମାଲି ଏମ୍ବାଡେଡ୍ କୁହାଯାଏ। ଯେମିତି ଆପଣ ଘଣ୍ଟା ହେଇଗଲା, ଘଣ୍ଟାରେ ବି ଆପଣଙ୍କର ଏମ୍ବାଡେଡ୍ ଆପଣଙ୍କର ଥାଏ। ଓକେ, ଜେନେରାଲ ପର୍ପୋଜ କମ୍ପ୍ୟୁଟର ହେଉଛି, general purpose computer are those computer which are used to solve variety of problem. ମାନେ ଏଇ ଯେଉଁ ଲାପଟପ୍ ଆପଣଙ୍କ ଡେସ୍କଟପ୍ ମୋବାଇଲ ହେଲା, ଇଏ ଲାପଟପ୍ ନର୍ମାଲି ବହୁତ ଗୁଡ଼ିଏ ପ୍ରୋବ୍ଲେମକୁ ସଲ୍ଭ କରେ। ଏମିତି ଗୋଟେ ପ୍ରୋବ୍ଲେମ କରିପାରିବା। ଲାପଟପ୍ରେ ଆମେ ଗୋଟେ ଆଡପ୍ଟର ମାନେ ଆଡପ୍ଟର ୟୁଜ୍ କରିକି କିଛି ଜିନିଷ ତା ଦେହରେ ଆମେ ଆଡ୍ କରିପାରିବା। ଆଜି ଆପଣ ଦେଖିପାରୁଥିବେ ଫିଙ୍ଗର ସ୍କାନର ହେଇଗଲା କି ଆପଣ I scan ହେଇଗଲା, ଏସବୁ ଆପଣ ଲାପଟପ୍ରେ ଆଡ୍ କରିକି କରିପାରୁଛନ୍ତି। ବଟ୍ ଏଥିରେ ତ କରିପାରିବେନି ନା। ମୋ କଥାରେ ସମସ୍ତେ ବୁଝିପାରୁଥିବେ ଯେଉଁ ଜିନିଷ ମୁଁ କହୁଛି। ତ ବହୁତ ଗୁଡ଼ିଏ କାମ ଏଥିରେ କରିହୁଏ, ଯୋଉଟାକି ଜେନେରାଲ ପର୍ପୋଜ କମ୍ପ୍ୟୁଟର ଥାଏ। To make, okay, changing the program instruction. ଆମେ ଗୋଟେ ଗୋଟେ ପ୍ରୋଗ୍ରାମ ଇନଷ୍ଟ୍ରକ୍ସନ ଚେଞ୍ଜ କଲେ ସେ ଅଟୋମେଟିକ୍ ଚେଞ୍ଜ ହେଇଯିବ। ଯଦି ଆମେ କହିବା କାଲକୁଲେସନ 5ରେ 3 ଗୁଣିଲେ ଧରିନିଅ 10 ହବ, ଆମେ ଇନଷ୍ଟ୍ରକ୍ସନ ସେମିତି ଦେଇଥିବା, ଡେଫିନେଟଲି ଆଉଟପୁଟ୍ରେ 15 ଜାଗାରେ ଆପଣ 10 ପାଇବେ। ତ ଡିପେଣ୍ଡ କରୁଛି ଆପଣ ଇନଷ୍ଟ୍ରକ୍ସନ ଯୋଉ ଭଳିଆ ଦେବେ, କମ୍ପ୍ୟୁଟର ସେଇଭଳିଆ ଭାଇ କାମ କରିବ। ସମସ୍ତେ ବୁଝିଗଲେ। ନେକ୍ସଟ ହେଉଛି ଆପଣଙ୍କର special purpose. Special purpose computer, those computer whose are used to solve single or dedicated type problem. Okay, ମାନେ ଆପଣ ଯଦି କହିବେ, ଆପଣ ଯଦି ଡିଜିଟାଲ ଏଥିରେ କହିବେ ମୁଁ ଭିଡ଼ିଓ ଦେଖିବି, ମାନେ ଏଇ ଯେଉଁ ଆପଣ ଯେଉଁ ସ୍ପେଶାଲ ଯେଉଁ ଆପଣ ରଖାହେଇଛି ଏଠି କ୍ୟାମେରା, ସେଥିରେ କହିବେ ମୁଁ ଗୋଟେ ଗୀତ ପ୍ଲେ କରିବି, ସେଇଟା କେମିତି ପସିବଲ୍? ଆପଣ ଏଥିରେ ଭିଡ଼ିଓରେ ମାନେ ଆପଣ ଭିଡ଼ିଓ ସୁଟ୍ କରିପାରିବେ, ନହେଲେ ଆପଣ ଫଟୋ ଉଠେଇ ପାରିବେ, ନା କି ସ୍ପେଶିଆଲ କାମ ଆ ପାଇଁ ନୁହଁ। ଆ ପାଇଁ ଓନ୍ଲି କେବଳ ୱାନ୍ ଡେଡିକେଟେଡ୍ ୱାର୍କ କରିବ, ବଟ୍ ଇଏ ଆପଣଙ୍କ ମଲ୍ଟିପୁଲ୍ କାମ କରିପାରିବ। ଡିଫରେନ୍ସ ଏଇଆ ଜେନେରାଲ ପର୍ପଜ୍ ଆଉ special purpose. Okay, special purpose କେବଳ ଗୋଟେ କାମ କରିପାରିବ ଆଉ ଡେଡିକେଟେଡଲି ସେ କାମ କରିବ। ଯଦି ମୁଁ ୱାଚ୍ କାଲି ଯଦି କହିବେ ସାର୍ ଏ ୱାଚ୍ରେ ଆପଣ ଅଲଗା କିଛି କାମ କରନ୍ତୁ, ତ ସେଇଟା ପସିବଲ୍ ହିଁ ନୁହଁ। ଓକେ, ସମସ୍ତେ ବୁଝିଗଲେ ଯେଉଁ ଜିନିଷ ମୁଁ କହୁଛି। ଓକେ, ଯେମିତି ଆପଣ ଦେଖିପାରୁଥିବେ ଅଟୋମେଟିକ୍ ଏୟାରକ୍ରାଫ୍ଟ ଲ୍ୟାଣ୍ଡିଂ ହେଇଗଲା, ମଲ୍ଟିମିଡ଼ିଆ କମ୍ପ୍ୟୁଟର ହେଇଗଲା, ଏସବୁ ସିଙ୍ଗଲ ୱାର୍କ କାମ କରନ୍ତି। ନେକ୍ସଟ ଆପଣଙ୍କର ରହିଲା based on, okay, memory size. Okay, memory size ମାନେ କ'ଣ ଏଠି ବୁଝିଲେ ଆପଣ ସମସ୍ତେ ବୁଝିପାରିବେ। ସେ କହୁଛି ଆପଣଙ୍କର ଗୋଟେ ହେଉଛି ମାଇକ୍ରୋ କମ୍ପ୍ୟୁଟର ହେଇଗଲା, ତାପରେ ମନେ ରଖିବେ ମିନି ଗୋଟେ ଆଉ ମେନ୍ ଫ୍ରେମ୍, ତିନି ପ୍ରକାର କମ୍ପ୍ୟୁଟର ଅଛି ଆକର୍ଡିଂ ଟୁ ଆପଣଙ୍କ memory, based on memory size. First ପଢ଼ିବା micro computer. Micro computer is also as a personal computer. କ'ଣ କହିଲି? ମାଇକ୍ରୋ କମ୍ପ୍ୟୁଟରକୁ ଆପଣ ପର୍ସନାଲ କମ୍ପ୍ୟୁଟର ବି କହିପାରିବେ। It is a general purpose computer that design to for individual, ମାନେ କେବଳ ମୁଁ ୟୁଜ୍ କରିପାରିବି ତାକୁ, ସେଥିପାଇଁ ମାଇକ୍ରୋ କମ୍ପ୍ୟୁଟର, ନହେଲେ ଆମେ ପର୍ସନାଲ କମ୍ପ୍ୟୁଟର ବି କହିପାରିବା। ଆପଣ ଜେନେରାଲ ୟୁଜ୍ ପାଇଁ ୟୁଜ୍ କରାଯାଏ। It has a micro processor, ତାକୁ ଗୋଟେ CPU ଥାଏ, ତାର ଗୋଟେ କ'ଣ CPU ଥାଏ, ମାନେ ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍ ଥାଏ, ତାର ମେମୋରି ଥାଏ, ଷ୍ଟୋରେଜ ଏରିଆ ବି ଥାଏ, ଇନପୁଟ୍ ଆଉଟପୁଟ୍ ବି ତା ଦେହରେ ଆମେ କରିପାରିବା। ଲ୍ୟାପଟପ୍ସ ଗୁଡ଼ାକ ଆପଣ ନର୍ମାଲି କ'ଣ କୁହାଯାଏ? ଏକ୍ଜାମ୍ପଲ ଅଫ୍ ମାଇକ୍ରୋ କମ୍ପ୍ୟୁଟର। କ'ଣ କହିଲି? ଲ୍ୟାପଟପ୍ସ ଆଉ ଡେସ୍କଟପ୍ ଗୁଡ଼ାକ ଆପଣ କ'ଣ କୁହାଯାଏ? ମାଇକ୍ରୋ କମ୍ପ୍ୟୁଟର କୁହାଯାଏ। ଏକ୍ଜାମ୍ପଲ ପଚାରେ ୟାର, ମାଇକ୍ରୋ କମ୍ପ୍ୟୁଟର କାହାକୁ କାହାକୁ କୁହାଯାଏ? ଲ୍ୟାପଟପ୍, ଡେସ୍କଟପ୍ ଏସବୁ ଅପସନ୍ ଥିଲା, ଆମେ କ୍ଲିକ୍ କରିପାରିବା। ନେକ୍ସଟ ହେଉଛି ଡେସ୍କଟପ୍ ବିଷୟରେ ଟିକେ ପଢ଼ିବା। A personal or micro mini computer, okay, sufficient to fit on a desk. Desktop କାହାକୁ କୁହାଯାଏ? ଗୋଟେ ଡେସ୍କ ଉପରେ ଗୋଟେ ଆପଣ ଲଗେଇ ପାରିବେ। ଏ ପର୍ସନାଲ କମ୍ପ୍ୟୁଟର ମାନେ ଜଣେ ଇଣ୍ଡିଭିଜୁଆଲ ଏଠି ୟୁଜ୍ କରିପାରିବ, ତାକୁ ନର୍ମାଲି ଆମେ ଡେସ୍କଟପ୍ କମ୍ପ୍ୟୁଟର କୁହାଯାଏ। ଗୋଟେ ଡେସ୍କ ଉପରେ ରଖିକି ତାକୁ ଆମେ ସେଟ୍ କରିକି ୟୁଜ୍ କରିପାରିବା, ତାକୁ ନର୍ମାଲି ଆପଣ କ'ଣ କୁହାଯାଏ? ଡେସ୍କଟପ୍ କୁହାଯାଏ। ଲ୍ୟାପଟପ୍ କାହାକୁ କୁହାଯାଏ? A portable, okay, computer, okay, complete with an, okay, integrated screen and a keyboard. ତାମାନେ ସେ କହୁଛି ଆପଣଙ୍କ ଡେସ୍କଟପ୍ରେ ଆପଣଙ୍କର ସ୍କ୍ରିନ୍ ଏଠି ଥାଏ, ତାପରେ ଆପଣ କିବୋର୍ଡ ଅଲଗା ଥାଏ, ଦୁଇଟାକର ଆଟାଚମେଣ୍ଟ ନଥାଏ, ଡିଫରେଣ୍ଟ ଡିଫରେଣ୍ଟ ପ୍ଲେସ୍ରେ ରଖାଯାଏ। ବଟ୍ ଆପଣ କ'ଣ ଲ୍ୟାପଟପ୍ ମାନେ କ'ଣ ସ୍କ୍ରିନ୍ ତା ସହିତ କିବୋର୍ଡକୁ ସେ ଆଟାଚମେଣ୍ଟ କରିପାରେ, ତାପରେ ପୋର୍ଟେବଲ୍, ତାକୁ ଆମେ ଇଜିଲି ରଖିପାରିବା, କିଛି ପ୍ରୋବ୍ଲେମ୍ ନୁହଁ। Okay, it is generally smaller in size than desktop. ତ ଡେସ୍କଟପ୍ ଯଦି ଏତେ ବଡ଼ ହେଉଛି, ଆପଣ ଲ୍ୟାପଟପ୍ଟା ଛୋଟ ହେଇଯିବ। ଲ୍ୟାପଟପ୍ 14 ଇଞ୍ଚ, 15 ଇଞ୍ଚ, 16 ଇଞ୍ଚ, 17 ଇଞ୍ଚ, କିଛି ଆପଣ ଇଞ୍ଚରେ ଆପଣ ନେଇପାରିବେ। ଓକେ, ସମସ୍ତେ ବୁଝିଗଲେ? ଏସବୁ ଜିନିଷ ଆପଣ ସମସ୍ତେ ଜାଣିଥିବେ। ତାକୁ ଆମେ କହିପାରିବା ଲାର୍ଜର ଦାନ୍ ନୋଟବୁକ୍। ମନେ କୁହେ ଲ୍ୟାପଟପ୍ ଆଉ ନୋଟବୁକ୍ ଏକା ନୁହଁ, ନୋଟବୁକ୍ ଛୋଟ ରୁହେ, ଲ୍ୟାପଟପ୍ ତାଠୁ ଆପଣ ବଡ଼ ଥାଏ। ସମସ୍ତେ ଏଇ ଯାଏଁ ବୁଝିଗଲେ। ନେକ୍ସଟ ଯିବା, ମୁଁ ଯେଉଁ କହିଥିଲି ଆପଣଙ୍କର ପାମଟପ୍ ହେଇଗଲା, କମ୍ପ୍ୟୁଟର ହେଇଗଲା, ଡିଜିଟାଲ ଡାଏରୀ ହେଇଗଲା, ନୋଟବୁକ୍ ହେଇଗଲା, PDS ହେଇଗଲା, ପର୍ସନାଲ ଡିଜିଟାଲ ଆସିଷ୍ଟାଣ୍ଟ। ଓକେ, ଏ ଓକେ ହ୍ୟାଣ୍ଡେଡ୍ ସାଇଜ୍ ମାନେ ହାତରେ ଧରିହେବ। ଟ୍ୟାବଲେଟ୍ ଆମେ ନର୍ମାଲି ହାତରେ ଧରିପାରୁ, ତ ସେଇ ଜିନିଷ ଆପଣ କୁହାଯାଏ। କିଛି କିଛି ଅର୍ଗାନାଇଜେସନ ବି ଯେଉଁମାନେ ସେଲ୍ସରେ ବୁଲନ୍ତି, ତାଙ୍କର ବି କିଛି ଗୋଟେ ଅର୍ଗାନାଇଜେସନ ତାଙ୍କୁ ଦିଆଯାଇଥାଏ, ତାକୁ ଆମେ ନର୍ମାଲ ତାକୁ ପାମଟପ୍ କମ୍ପ୍ୟୁଟର ମାନେ ପାମଟପ୍ କମ୍ପ୍ୟୁଟର କହିପାରିବା, ନହେଲେ ଆମେ କହିପାରିବା ଡିଜିଟାଲ ଡାଏରୀ ବି ଆମେ କହିପାରିବା। ଓକେ, ସେ କହୁଛି ଓକେ, ତା ଦେହରେ କୌଣସି କିବୋର୍ଡ ନଥାଏ, ବଟ୍ ଟଚ୍ ସ୍କ୍ରିନ୍ ସେଠି ଥାଏ। ବହୁତ ଆମେ ଇନପୁଟ୍ ଆଉଟପୁଟ୍ ଡିଭାଇସ୍ ବି କରିପାରିବା। କ'ଣ ସେଥିରେ କୌଣସି ଆପଣଙ୍କର କିବୋର୍ଡ ନଥାଏ, ଟଚ୍ ସ୍କ୍ରିନ୍ ଭଳିଆ କାମ କରେ, ତାକୁ ଆମେ ନର୍ମାଲି ମାନେ ହାତରେ ନେଇକି ଆମେ ଇଜିଲି ଯାଇପାରିବା। ଓକେ, ନେକ୍ସଟ ହେଉଛି ମିନି କମ୍ପ୍ୟୁଟର। ଆପଣ ମାଇକ୍ରୋ କମ୍ପ୍ୟୁଟର ବିଷୟରେ ପଢ଼ିଗଲେ, ନେକ୍ସଟ ହେଉଛି mini। Mini computer possess, okay, most of the feature are capable a larger computer. ମାନେ ମିନି କମ୍ପ୍ୟୁଟର ମାନେ କ'ଣ? ମାଇକ୍ରୋରେ ଆମେ ଯେଉଁଟା ନର୍ମାଲି ୟୁଜ୍ କରୁଛେ ଘରେ, ସେସବୁ ଜିନିଷ ମାଇକ୍ରୋ ଲ୍ୟାପଟପ୍ କମ୍ପ୍ୟୁଟର। ବଟ୍ ଏଠି ଆପଣଙ୍କ ମିନିରେ କ'ଣ ବହୁତ ଗୁଡ଼ିଏ ଫିଚର ଥାଏ। କାହା ଅପେକ୍ଷା? ମାଇକ୍ରୋ ଅପେକ୍ଷା। ଓକେ, ମାନେ most of the capability of large computer but smaller than in physical size, but ଆପଣ ସାଇଜ୍ରେ ବହୁତ ଛୋଟ ଦେଖାଯାଏ, ବଡ଼ ଜମା ଦେଖାଯାଏ। Okay, they are use, okay, small or mid range operating business, scientific. ମୁଁ କହିଲି ନା, ବିଜନେସ୍ ଆଉ ସାଇଣ୍ଟିଫିକ୍ରେ ଏଠି ଆପଣ ନର୍ମାଲି ମିନି କମ୍ପ୍ୟୁଟର ୟୁଜ୍ କରୁଛେ। ଆମେ ନର୍ମାଲି ୟୁଜ୍ କରିପାରିବା ନାହିଁ। ଆମେ ଯଦି କୌଣସି ବିଜନେସ୍ ଅଛି ଆମେ ୟୁଜ୍ କରିପାରିବା, ନହେଲେ କୋଉଠି ଯଦି ଆପଣ ସାଇଣ୍ଟିଫିକ୍ ଆପ୍ଲିକେସନ୍, କୋଉଠି ସାଇଣ୍ଟିଫିକ୍ ମାନେ ୟୁଜ୍ କରୁଛନ୍ତି, ତାକୁ ଆମେ ୟୁଜ୍ କରିପାରିବା। ତାକୁ ମିନି କମ୍ପ୍ୟୁଟର କୁହାଯାଏ। ତା ଦେହରେ ବହୁତ ଗୁଡ଼ିଏ ଫିଚର୍ସ ଥାଏ ଆଉ ତାର କାପାବିଲିଟି ବହୁତ ବି ଥାଏ। ଦୁଇଟା ମାଇକ୍ରୋ ମିନି ଭିତରେ ଏଇଟା ଡିଫରେନ୍ସ। ଓକେ, ନେକ୍ସଟ ହେଉଛି main frame. Okay, main frame computer design to support hundred and thousand of user simultaneously. ମାନେ ଆପଣଙ୍କୁ ଏବେ କ୍ଲିୟର କରି ବୁଝେଇ ଦେଉଛି। ଆପଣ ଧର ଏଠି ଏକ୍ଜାମ୍ ଦେଉଛନ୍ତି ନାଇଁ, ଆପଣ ଏଇଠି ସବୁ ଏକ୍ଜାମ୍ ଦେଉଛନ୍ତି। ଓକେ, ତାକୁ ମାନେ କଣ୍ଡକ୍ଟ କରିବା ପାଇଁ ଗୋଟେ ବଡ଼ ମାନେ ସର୍ଭର କହିପାରିବେ କି ବଡ଼ ଗୋଟେ କମ୍ପ୍ୟୁଟର ଦରକାର, ଯିଏକି ସବୁ ଜିନିଷ ଆକ୍ସେସ୍ କରିପାରିବ। ତାକୁ ନର୍ମାଲି ଏତେ ଗୁଡ଼ିଏ କମ୍ପ୍ୟୁଟରକୁ ସିଗ୍ନାଲ ପଠେଇବା, ଏତେ ଗୁଡ଼ିଏ କମ୍ପ୍ୟୁଟରକୁ ଡାଟା ଆଣିବା, ତ ଆକୁ ଆମେ କ'ଣ କହିବା? ମେନ୍ ଫ୍ରେମ୍ କମ୍ପ୍ୟୁଟର କହିବା। ଆକୁ ନର୍ମାଲ କମ୍ପ୍ୟୁଟର ଆମେ କହିପାରିବାନି, ମାଇକ୍ରୋ କମ୍ପ୍ୟୁଟର କହିପାରିବାନି। ଓକେ, ତ ସମସ୍ତେ ବୁଝିଗଲେ କ'ଣ କହିଲି? Main frame computer design to support hundred and thousands of, okay, user simultaneously. ମାନେ ଇଏ ସବୁ ଆପଣଙ୍କର ୟୁଜର ହେଇଗଲେ। ଆପଣ ସବୁ କମ୍ପ୍ୟୁଟର ଧରିକି ବସି ପଡ଼ିଲେ, ଗୋଟେ ଗୋଟେ ୟୁଜର ହେଲା, ଏମାନଙ୍କୁ ହ୍ୟାଣ୍ଡେଲ କରିବ ଗୋଟେ କମ୍ପ୍ୟୁଟର, ତାକୁ ଆମେ କ'ଣ କହିବା? ମେନ୍ ଫ୍ରେମ୍ କମ୍ପ୍ୟୁଟର କହିବା। ସମସ୍ତେ ବୁଝିଗଲେ? Okay, that can support, okay, multiple program and that can same time, it means that take execute different process simultaneously. ମାନେ ୟାର ପାୱାର ବହୁତ ଥାଏ ୟାର, ମାନେ ନର୍ମାଲି ନର୍ମାଲ କମ୍ପ୍ୟୁଟର ୟାର ପାୱାର ବହୁତ ଥାଏ, ଇଏ ସାଇମଲ୍ଟେନିୟସଲି ବହୁତ କିଛି କାମ କରିପାରେ। The feature of mainframe computer make the idea for a big organization like a banking sector ଆଉ ଆପଣଙ୍କର ଟେଲିକମ୍ ସେକ୍ଟର। ଯେମିତି ଆପଣ ଜାଣିଥିବେ, ବ୍ୟାଙ୍କିଂ ସେକ୍ଟରରେ ସବୁ ଜିନିଷ ଲିଙ୍କ ଥାଏ। ଆପଣ ଏଇଠି ଡିପୋଜିଟ୍ କଲେ, ଆପଣଙ୍କ କମ୍ପ୍ୟୁଟର ହେଇଗଲା, ସବୁ କମ୍ପ୍ୟୁଟର ଥରେ କନେକ୍ଟେଡ୍ ଥିବ। ସୋ ଡେଫିନେଟଲି ସେ ସବୁ ଜିନିଷ ହେଇଯିବ। ଏମିତି ନାହିଁ ୱେୟାରରେ କନେକ୍ଟେଡ୍ ହେଇଥିବ, ୱେୟାରଲେସ୍ରେ ସବୁ ତକ କନେକ୍ଟେଡ୍ ହେଇଥାଏ। ସମସ୍ତେ ୟାର ମେନ୍ ଫ୍ରେମ୍ କଥା ବୁଝିଗଲେ। ଆପଣଙ୍କ କାପାସିଟି ବହୁତ ଥାଏ, 1000 କି 10,000 କମ୍ପ୍ୟୁଟରକୁ ସେ ଥରେ ମ୍ୟାନେଜ୍ କରିନେବ। ନେକ୍ସଟ ସୁପର କମ୍ପ୍ୟୁଟର। ସୁପର କମ୍ପ୍ୟୁଟର ବିଷୟରେ ତ ସମସ୍ତଙ୍କୁ ଏହା ଜଣାଥିବ। ଓକେ, ଆଜିକାଲି ଯଦି ସବୁ ଆପଣ ବଡ଼ ବଡ଼ ଆପଣ ଜାଗାରେ ସାଇଣ୍ଟିଫିକ ହେଇଗଲା, ଫରକାଷ୍ଟ ଯେମିତି ୱେଦର ଫରକାଷ୍ଟିଂ ହେଇଗଲା, ସେଠି ଆପଣଙ୍କ ସୁପର କମ୍ପ୍ୟୁଟର ୟୁଜ୍ କରାଯାଏ। ଆଉ ସୁପର କମ୍ପ୍ୟୁଟର ଆମେ ନର୍ମାଲି ଆମେ କିଣିପାରିବାନି, because ତା ପାଇଁ ଆମ ପାଖରେ ପଇସା ନାହିଁ। ଆଉ ସୁପର କମ୍ପ୍ୟୁଟର ବହୁତ ବଡ଼ ସ୍ପେସ୍ ନେଇ, ବହୁତ ବଡ଼ ସ୍ପେସ୍ ନେଇ। Okay, super computer are the biggest and the fastest computer. ଇଏ ବହୁତ ହି ବଡ଼, ତା ସହିତ ବହୁତ ଫାଷ୍ଟ। ଯାହା ପାଖରେ ବହୁତ ଗୁଡ଼ିଏ ମାଇକ୍ରୋ ପ୍ରୋସେସର ଲଗାଇଥିବ କି ବହୁତ ଗୁଡ଼ିଏ ଆପଣଙ୍କର ଯେମିତି ମଦରବୋର୍ଡ ଯେଉଁ ମାଇକ୍ରୋ ପ୍ରୋସେସର ଯେଉଁ ଚିପ୍ ଲଗାଯାଏ, ସେମିତି ବହୁତ ଗୁଡ଼ିଏ ଲଗାଇଥିବ। ଆଉ ଇଣ୍ଟିଗ୍ରେଟେଡ୍ ସର୍କିଟ୍ ହେଇଗଲା, ଟ୍ରାଞ୍ଜିଷ୍ଟର ହେଇଗଲା, ଲଗାଇଥିବ, ଡେଫିନେଟଲି ତାର ପ୍ରୋସେସିଂ ପାୱାର ବହୁତ ଅଧିକ ଥିବ। Okay, they are designed to process huge amount of data. ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ ଦେଉଛି, ଯେମିତି ଆପଣଙ୍କର ଗୁଗୁଲର, ଗୁଗୁଲ ନୁହଁ, ଫେସବୁକ୍ର ସର୍ଭର ହେଇଗଲା କି ଇନଷ୍ଟାର ସର୍ଭର ହେଇଗଲା, ଆଙ୍କ ସର୍ଭର ଏତେ ବଡ଼ ଥାଏ, ଆପଣ ଦେଖିଲେ ମାନେ କହିବେ ଏତେ ଜିନିଷ ଆ ଦେହରେ ଆଭେଲେବଲ୍ ଅଛି। Because କମେ ସମସ୍ତଙ୍କ ଡାଟାକୁ ସେମାନେ ଷ୍ଟୋର କରିକି ରଖନ୍ତି। ଆପଣଙ୍କର ଯେଉଁ ଫେସବୁକ୍ରେ ପ୍ରୋଫାଇଲ୍ ପିକ୍ଚର ହେଇଗଲା କି ଭିଡ଼ିଓ ଅପଲୋଡ଼ କଲେ, ଏସବୁ ଆଭେଲେବଲ୍ ଥାଏ। କ'ଣ ପାଇଁ? Because Facebook ତାକୁ ନିଜେ ଷ୍ଟୋର କରିଥାଏ, ଗୋଟେ ତାର ନିଜ ସର୍ଭରରେ ସବୁ ଜିନିଷ ଷ୍ଟୋର କରିଥାଏ, ଯାହାଫଳରେ ଆପଣ ପରେ ଯାଇକି ଦେଖିପାରନ୍ତି। ସେମିତି ଜିନିଷ ଗୁଗୁଲ ଭାବନ୍ତୁ, ଗୁଗୁଲର ସର୍ଭର କେତେ ବଡ଼ ଥିବ, ମାନେ ଗୁଗୁଲ କେତେ ଆମାଉଣ୍ଟ ଅଫ୍ ଡାଟା ସେ ରଖୁଥିବ, ତାର ମାନେ ଯେଉଁ ତାର ଯେଉଁ ରଖିବା ଜାଗା କେତେ ବଡ଼ ହେଇଥିବ। Okay, they are designed to, okay, process huge amount of data. A super computer can process trillions of instruction in a second. ଆମ ପାଖରେ ତ ଗୋଟେ ଇନଷ୍ଟ୍ରକ୍ସନ ଆମର ଏକ୍ଜିକ୍ୟୁଟ୍ ହେଲା, କମ୍ପ୍ୟୁଟର ସ୍ଲୋ ହେଇଯାଉଛି। ସେ ଟ୍ରିଲିୟନ୍ସ ଅଫ୍ ଇନଷ୍ଟ୍ରକ୍ସନ ଥରକରେ ସେ କ'ଣ କରେ? ହ୍ୟାଣ୍ଡେଲ କରିନି। Okay, it has thousand of, okay, interconnected processor. ମାନେ ଆ ପାଖରେ ଗୋଟେ ପ୍ରୋସେସର ନାହିଁ। ଆମେ ନର୍ମାଲି କମ୍ପ୍ୟୁଟର ଗୋଟେ ପ୍ରୋସେସର ପକେଇଥାଉ କି ଦୁଇଟା ପ୍ରୋସେସର ପକେଇ ପାରିବା। ଏବେ ତ କେତେ ଗୁଡ଼ିଏ ଆପଣଙ୍କ ପ୍ରୋସେସର ଇଣ୍ଟରକନେକ୍ଟେଡ୍ ଥାନ୍ତି। ଓକେ, ସେ କହୁଛି super computer are particular use, okay, scientific ଆଉ ଇଞ୍ଜିନିୟରିଂ ଆପ୍ଲିକେସନ। ଆମେ ନର୍ମାଲି ୟୁଜ୍ କରିପାରିବାନି ତାକୁ, ଆମେ ସାଇଣ୍ଟିଫିକ୍ କିମ୍ବା ଆପଣଙ୍କର ଇଞ୍ଜିନିୟରିଂ ଆପ୍ଲିକେସନ ୟୁଜ୍ କରାଯାଏ, ସଚ୍ ଆଜ୍ ୱେଦର ଫରକାଷ୍ଟିଂ ହେଇଗଲା, ସାଇଣ୍ଟିଫିକ ନର୍ମାଲ ଜାଗାରେ ହେଇଗଲା କି ନ୍ୟୁକ୍ଲିୟର ଏନର୍ଜି ରିସର୍ଚ୍ଚରେ ସେମାନେ ୟୁଜ୍ କରିପାରିବେ, ନର୍ମାଲ ଲୋକ ତାକୁ ୟୁଜ୍ କରିପାରିବେ ନାହିଁ। ଏଠି ଆପଣ ଦେଖିପାରିବେ, ଇଏ ହେଉଛି ମାଇକ୍ରୋ କମ୍ପ୍ୟୁଟର, ଯୋଉଟାକି ଆପଣ ଘରେ ଦେଖିପାରୁଥିବେ, ମାଇକ୍ରୋ କମ୍ପ୍ୟୁଟର ଡେସ୍କଟପ୍ ଫେସ୍କଟପ୍ ଥିବ। ଓକେ, ତାପରେ ମିନି, ତାଠୁ ଟିକେ ଫାଷ୍ଟେଷ୍ଟ। ଓକେ, ତାପରେ ମନେ ରଖିବେ ପର୍ସନାଲ କମ୍ପ୍ୟୁଟର, ଇଏ ତ ଆପଣ ନର୍ମାଲ ଡେସ୍କଟପ୍ ବି ଆମେ କହିପାରିବା। ନେକ୍ସଟ ଆପଣ ଦେଖିପାରିବେ ଲ୍ୟାପଟପ୍ ଇଏ ରହିଲା, ଇଏ ହେଉଛି ସୁପର କମ୍ପ୍ୟୁଟର। ନେକ୍ସଟ ହେଉଛି ଆପଣଙ୍କ ଟ୍ୟାବଲେଟ୍। କ'ଣ କରିବି? ଆପଣଙ୍କ ଟ୍ୟାବଲେଟ୍ ହେଇଗଲା। ଆଶା କରୁଛି ଯେତିକି କନସେପ୍ଟ ବୁଝେଇଲି ସମସ୍ତେ ବୁଝିଯାଇଥିବେ। ଯଦି କୌଣସି ଡାଉଟ୍ କନଫ୍ୟୁଜନ ହେଲା, ମୋତେ କମେଣ୍ଟରେ କହିବେ, କମେଣ୍ଟର ଆନ୍ସର ଦେବା ପାଇଁ ଚେଷ୍ଟା କରିବି। ଏସବୁ କନସେପ୍ଟ ଥିଓରି ଥିଲା। ନେକ୍ସଟ କ୍ଲାସ୍ ଆମେ ୟାରି ଉପରେ ବହୁତ ଗୁଡ଼ିଏ ଏମସିକ୍ୟୁ କରିବା, ଯାହାଫଳରେ ପୁରା ଆପଣଙ୍କର କନସେପ୍ଟ ସହିତ ଏମସିକ୍ୟୁ ଷ୍ଟ୍ରଙ୍ଗ ହେଇଗଲେ ଏକ୍ଜାମରେ ଆପଣ କ୍ୱେଶ୍ଚନ୍ସକୁ ଆଟେଣ୍ଡ କରିପାରିବେ। ମୁଁ ଏଇଠି ଭିଡ଼ିଓକୁ ଏଣ୍ଡ କରୁଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।